ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଜପୁରରୁ କହୁଥିଲି।
ହଁ, ଜୟ ଜଗନ୍ନାଥ କୁହନ୍ତୁ।
ଆଚ୍ଛା, ଆପଣଙ୍କର ହରିୟାନା ବ୍ରିଡ୍ ଆଭେଲେବୁଲ୍ ହବ କି?
ହଁ, ହେଇଯିବ।
ତ ଦୁଇଟା ଷଣ୍ଢ ଦରକାର ମୋର।
ହଁ, ମିଳିଯିବ।
କଣ କଣ ମାନେ ତାର ଯୋଉ ଷଣ୍ଢ ମିଳିବ, କଣ ତା ଯୋଉ ହିଷ୍ଟ୍ରିଟା ଟିକେ କହିବେ କି?
ହଁ, ହିଷ୍ଟ୍ରି ଆପଣ ଯେମିତି ଦରକାର, ନର୍ମାଲ ଚାହିଁଲେ ନର୍ମାଲ ନେଇପାରିବେ, ପେଡିଗ୍ରି ରେକର୍ଡ ବାଲା ନେଲେ ବି ଚାହିଁଲେ ନେଇପାରିବେ।
ନା, ତାର ମାନେ ମାର କ୍ଷୀର କେତେ କଣ ସେଇଟା?
ହଁ। ହଁ, ଦେଖନ୍ତୁ, ପେଡିଗ୍ରି ରେକର୍ଡ କାହାକୁ କୁହାଯାଏ, ତାଙ୍କର ପୂର୍ବର ବଂଶାବଳୀ ଯାହା କୁହାଯାଏ।
ହୁଁ।
ଆମର ତାକୁ କୁହାଯାଏ ପେଡିଗ୍ରି ରେକର୍ଡ। ପେଡିଗ୍ରି ରେକର୍ଡ ଅର୍ଥ ହଉଛି ତାଙ୍କ ମା କେତେ କ୍ଷୀର ଦଉଥିଲା, ତାଙ୍କ ମା ର ମା କେତେ ଦଉଥିଲା ଏବଂ ତାଙ୍କ ମା ବାପାର ପରିଚୟ କଣ। ଏମିତି ତାଙ୍କର ଆଗକୁ ପଛକୁ ଯୋଉ ଆଗକୁ ତ ଯୋଉ ପଛକୁ ତାଙ୍କର ଯୋଉ ବ୍ୟାକ୍ ରେକର୍ଡ ସବୁ ଅଛି।
ହୁଁ।
ତାକୁ କୁହାଯାଏ ପେଡିଗ୍ରି ରେକର୍ଡ।
ହୁଁ। ଆଚ୍ଛା, ଏଇଟା ମୁଁ ଆପଣ ମାନେ ଏଇଠି ଓଡିଶାରେ ଆଭେଲେବୁଲ ନା ଆସିବ ହରିୟାଣାରୁ?
ହରିୟାଣାରୁ ଆସିବ ସାର୍, ଏଠି କୁଆଡେ ହରିୟାନା ପିଓର ବ୍ରିଡ ହରିୟାଣାରେ ନା ଆଉ।
ଆଚ୍ଛା, କେତେ କଣ ରେଟ୍ ପଡିବ?
ଦେଖନ୍ତୁ, ବୁଲ ମାନଙ୍କର ନିର୍ଦ୍ଦିଷ୍ଟ ରେଟ୍ ନଥାଏ, ଠିକ ଅଛି।
ହୁଁ ହୁଁ।
ଯାହାହେଲେ ଭଲ ବୁଲ ମତେ ବୁଝିବାକୁ ପଡିବ ଆପଣ ନବା ପାଇଁ। ଆପଣ କୋଉ ଗାଈ ଅଛି?
ମୋ ପାଖରେ ହରିୟାଣା ଅଛି, ଗିରି ଅଛି।
ଠିକ୍ ଅଛି, ଆଡ୍ରେସ କୋଉଟା?
ଯାଜପୁର କଳିଙ୍ଗନଗର।
ହରିୟାଣା ଗାଈ କୋଉଠୁ ଆଣିଥିଲେ?
ଆମେ ତାକୁ ଏଇ କେନ୍ଦ୍ରାପଡା ସାଇଡରୁ ଆଣିଥିଲୁ ଆଉ।
ଲୋକାଲ ତାହେଲେ ତିଆରି କରିଥିଲେ?
ଆଜ୍ଞା।
ଲୋକାଲ ବ୍ରିଡ ତିଆରି କରିଥିଲେ ନା ପୁରା ପିଓର ହରିୟାନା?
ହଁ ନା, ପିଓର ନୁହଁ। ପିଓର ହେଇଥିଲେ ମୁଁ ଆଉ ପିଓର ବୁଲ କାହିଁ କିଣିଥାନ୍ତି।
ହୁଁ, କେତେ କ୍ଷୀର ଦଉନ୍ତି ସବୁ?
କ୍ଷୀର ସେ 8 ଲିଟର 9 ଲିଟର ଭିତରେ ଆଉ।
ହଁ, ତାଙ୍କୁ ଯଦି ଆପଣ ଭଲ ଦେଖନ୍ତୁ, ମୋର ଉଦାହରଣ ବି ଅଛି ଆପଣଙ୍କୁ, ମୋର ରେକର୍ଡରେ ଅଛି, ଜଣଙ୍କର ଗାଈ ଦଉଥିଲା 3 ଲିଟର କ୍ଷୀର।
ହୁଁ।
ସେମାନେ ପିଓର ହରିୟାନା ବୁଲ ଲଗେଇଥିଲେ, ତ ତାଙ୍କର ଯୋଉ ନେକ୍ସଟ ଛୁଆ ଆସିଲା 13 ଲିଟର। ତ
ନା, ମୋର ଆକ୍ଚୁଆଲି ଏମାନେ ଚୋକଡ ଫୋକଡ କିଛି ଖାଆନ୍ତିନି।
ହୁଁ, ତାହେଲେ ଆପଣଙ୍କର ଯୋଉ ଏବେ ଯୋଉ 8 ଲିଟର ଯୋଉ ଗାଈ ଦଉଛି, ଚୋକଡ଼ ଖାଇଲେ କଣ ଆହୁରି ବଢିବ କ୍ଷୀର ନିଶ୍ଚିତ?
ଚୋକଡ ଖାଆନ୍ତିନି। ହଁ, ନିଶ୍ଚିତ ବଢିବ।
ତଥାପି କେତେ ବଢିବ?
ସେ ମିନିମମ୍ 3 ଲିଟର ଖଣ୍ଡେ ବଢିବ।
3 ଲିଟର?
ହୁଁ।
ଠିକ ଅଛି ତେର
ଆକ୍ଚୁଆଲି ଆଜ୍ଞା ମୋର ଇଏ ଦୁଆଁ ହଉନାହାନ୍ତି କ୍ଷୀର, ମାନେ ସିନା 8 ଲିଟର କଥା କହିଲି, କିନ୍ତୁ କ୍ଷୀର ଦୁଆଁ ହଉନାହାନ୍ତି ବାଛୁରୀ।
ହୁଁ।
ମୁଁ ଆକ୍ଚୁଆଲି ବ୍ରିଡ ପର୍ପଜରେ କରୁଛି ହେଲା।
ହୁଁ।
ମୁଁ କେବଳ ଷଣ୍ଢ ଆଉ ଗାଈ ବିକିବି, ମୋର ଏଟା ହଉଛି ବାଛୁରୀ ବିକିବା ଫାଇନାଲ।
ହୁଁ।
କିନ୍ତୁ କ୍ଷୀର ବେପାର କରିବା ପର୍ପଜରେ ମୁଁ ନାହିଁ।
ହୁଁ।
ବର୍ତ୍ତମାନ ସୁଦ୍ଧା ମୋ ପାଖରେ 10ଟା ହରିୟାଣା ହେଲାଣି, ଆଉ ଗିରି 75% ପାଞ୍ଚଟା।
ହୁଁ।
50% ତିନିଟା।
ମାନେ କ୍ରସ୍ ବ୍ରିଡ ସବୁ ଗିର୍ ରଖିଛନ୍ତି ବୋଧେ?
ହୁଁ, ଯୋଉ ଆମର ଆଗରୁ କରୁଥିଲା ଯୋଉ ବର୍ଚଣା ବାଲା।
ହୁଁ।
ସେ ସବୁ ଦେଇନଥିଲା କି ଏରିଆରେ ଇଞ୍ଜେକ୍ସନ ଦେଇ କରୁନଥିଲା କି?
ହୁଁ।
ଏବେ ସିନା ଆମର ଗଭର୍ଣ୍ଣମେଣ୍ଟକୁ ଗିରି ଆସିଲା।
ତାଙ୍କ ନାଁ କଣ କହିଲେ?
ଆମର ଯୋଉ ଥିଲା ମ ଏଇ ବଟଣା କି ସିଏ ବି ସେଇ ସଞ୍ଜୀବ ନା କଣ ତାଙ୍କର।
ହଁ।
ବର୍ଚଣା ଜାଣିନାହାନ୍ତି, ଯିଏ ଆଣିଥିଲା ଫାଷ୍ଟ ଗିରି ଓଡିଶା କରିଥିଲା। ମରିଗଲେଣି।
ରଞ୍ଜିତ, ଡକ୍ଟର ରଞ୍ଜିତ ଦାସ।
ହଁ, ରଞ୍ଜିତ ଦାସ, ରଞ୍ଜିତ ଦାସ।
ହୁଁ।
ସିଏ ଆମ ଏରିଆରେ କିଛି ରଖିକି ଲୋକଙ୍କୁ ସବୁ ଦେଇଥିଲେ, ମାନେ ଇଞ୍ଜେକ୍ସନ ଦେଇ କରାଇଥିଲା।
ତାହେଲେ କ୍ରସ୍ ବ୍ରିଡ?
ହଁ, ଗିର୍ ଯୋଉଟା ଅଛନ୍ତି କ୍ରସ ବ୍ରିଡ।
କୋଉ ହଁ, କ୍ରସ୍ ବ୍ରିଡ ଯେ ଯୋଉ କ୍ରସ୍ ବ୍ରିଡ ଗିର୍ ବାଛୁରୀ ଆପଣଙ୍କ ପାଖରେ ଅଛି, ସେଇଟା କଣ ଆମର ପିଓର ଦେଶୀ ଗାଈ ଦେହରୁ ଆସିଥିଲା ନା HF ଜର୍ସିଠୁ ଆସିଥିଲା?
ନା, ସିଏ ଫାଷ୍ଟ ଜର୍ସିରୁ ବାହାର କରିଥିଲା ଗିର୍।
ହୁଁ।
ତାପରେ ପୁଣି ଗିର୍ ଦେଲା ତାକୁ ଇଞ୍ଜେକ୍ସନ।
ହୁଁ, ତାହେଲେ ଦେଖନ୍ତୁ, ଏଇଟା ପ୍ରୋବ୍ଲେମ ହେଇପାରିବ, ସେଇଟା ପିଓର ହେଇପାରିବେନି।
ନା, ପିଓର ତ ହେଇପାରିବନି, ମୁଁ କନଫର୍ମ।
ହଁ। ହୁଁ। ନାଇଁ, ପିଓ ଦେଖନ୍ତୁ, ହଁ, ମୁଁ କହିଦଉଛି ସେଇଟା ପିଓର ହେଇପାରିବେନି।
ଗିର୍ ଉପରେ ମୁଁ ଆକ୍ଚୁଆଲି ଶୁଣନ୍ତୁ। ହଁ
କିନ୍ତୁ ତାଙ୍କର ରୂପ ପଛେ ପିଓର ହେଇପାରେ ଗିର୍ ଭଳିଆ।
ହଁ।
କିନ୍ତୁ ସେମାନଙ୍କର ଯୋଉ ବ୍ୟାକ୍ ରେକର୍ଡ ଆପଣ ଯୋଉ କହିଲେ, ପେଡିଗ୍ରି ରେକର୍ଡ, ମୁଁ ଯାହାକୁ ଆପଣ କହିଲି, ତାଙ୍କର ବଂଶାବଳୀ ରେକର୍ଡ ଟା ତାଙ୍କୁ କହିବ ଯେ ଏମାନେ ଜର୍ସିରୁ ଜନ୍ମ ହେଇଛନ୍ତି, ଯେହେତୁ ତାଙ୍କ ବ୍ଲଡ ଲାଇନ ଜର୍ସି ରହିବ।
ହଁ। ହଁ।
ଯଦି ଆପଣ ଗିର୍ ସିମେନକୁ ଭଲ ଭଲ ଦେଶୀ ଗାଈରେ ଆପଣ ଦେଇଥାନ୍ତେ, ବଡ ବଡ ଦେଶୀ ଗାଈରେ, ସେଥିରୁ ଯୋଉ ଗାଈ ଆସିଥାନ୍ତା ପୂର୍ବ କାଳରେ, ସେମାନେ ପିଓର ଦେଶୀ ହେଇ ପାରିଥାନ୍ତେ।
ହୁଁ। ହୁଁ।
କିନ୍ତୁ ସେଇ ଦେଶୀ ରହିଥାନ୍ତା ଯେହେତୁ ଆମର ଆଉ କୌଣସି ଡାଉଟ ନଥାନ୍ତା, ପିଓର ଦେଶୀ ହେଇ ପାରିଥାନ୍ତେ ସେମାନେ। କାହିଁକି ନା ଦେଖନ୍ତୁ, ଦେଶୀ ଗାଈ ସବୁବେଳେ ଦେଶୀ ହେଲେ ଆମ ଦେଶର ବ୍ରିଡ ମାନେ ବ୍ଲଡ ଲାଇନ ସହିତ ରହିଲା।
ହୁଁ ହୁଁ ହୁଁ
କିନ୍ତୁ ଆପଣ HF ଜର୍ସିଠୁ ଯୋଉ ଗାଈ ଆସିକି ସେଥିରେ ଯୋଉ ପିଓର ଗିରି ହବ, ସେ ଗିରି ହେଇପାରିବନି, କେବେ ହେଲେ ପିଓର ହେଇପାରିବନି।
ନା, ଆକ୍ଚୁଆଲି ଶୁଣନ୍ତୁ, ଆକ୍ଚୁଆଲି ଗିରି ମୁଁ ଏଇ ଗୋଟେ ବର୍ଷ ହେଲା ତାଠୁ ଆଣିଛି।
ହଁ।
କିନ୍ତୁ ମୋର ପୁରୁଣା ହଉଛନ୍ତି ହରିୟାଣା। ଗିର୍ କି ଆକ୍ଚୁଆଲି ମୋର ଇଚ୍ଛା ନାହିଁ।
ହଁ।
କାରଣ ମୁଁ ଗିରି ଭବିଷ୍ୟତରେ ଯେତେବେଳେ ବଢିଯିବ ଫାର୍ମ, 100 ହେଇଯିବ, 100 ଟପିଯିବ, ମୁଁ ସେତେବେଳେ ଗିର୍ ସାଇଡ କରିବି। କିନ୍ତୁ ବର୍ତ୍ତମାନ ହରିୟାଣା ଉପରେ ମେନ୍ କାମ ହେଲା ମୋର। ହରିୟାଣା ଉପରେ ମୁଁ ଆକ୍ଚୁଆଲି ବିଞ୍ଝାରପୁର ଚଲେଇଥିଲି, ବିଞ୍ଝାରପୁର ଦିଟା ଖଣ୍ଡେ ପାଇଥିଲି।
ହଁ।
ମିକ୍ସ ଆଉ ତାପରେ ବିଞ୍ଝାରପୁର।
ବିଞ୍ଝାରପୁରୀ କଣ ସିମେଣ୍ଟ ମିଳିଲା?
ନା, ସିମେଣ୍ଟ ନୁହଁ, ଯୋଉ ଗାଈ ସେ ଏରିଆରୁ ଯାଇକି ନେଟିଭ ଜାଗାରୁ।
ହଁ।
ବୁଲି ବୁଲି ମୁଁ ଦିଟା ଖଣ୍ଡେ ପାଇଥିଲି।
ଗାଈ କେତେ ଟଙ୍କା ପଡ଼ିଲା ତଥାପି?
ଗାଈ ସେତେବେଳେ 32,000 ଦେଇ ଆଣିଥିଲି।
32,000 ଟଙ୍କା। କ୍ଷୀର କାପାସିଟି କେତେ ଥିଲା?
32 25, ସେ ସକାଳୁ 5 ଲିଟର ଥିଲା।
ସକାଳୁ 5 ଲିଟର?
ହଁ।
ସକାଳେ 5, ସନ୍ଧ୍ୟାରେ 5?
ନା ନା ନା, ମୁଁ ଉପରଓଳି ଦୁହେଁ ନା।
ତାହେଲେ ଗାଈ 10 ଲିଟର ଆପଣ କାପାସିଟିର କିଣିଥିଲେ?
କେମିତି 10 ଲିଟର ହେଲା? ଯୋଉଟା ସକାଳୁ 5 ଲିଟର ଦଉଛି, ସେଟା ଉପରଓଳି କ୍ଷୀରରୁ ଅଧା ଥିବ, ତାମାନେ 7 ଲିଟର ଭିତରେ ଆସିବ।
ହୁଁ ହୁଁ। 7 ଲିଟର ମାନେ ଆପଣ ସେ ବ୍ଲଡ ଲାଇନ ବଞ୍ଚେଇକି ରଖିଛନ୍ତି ଏବେ ବି?
ହୁଁ।
ସେଇ ଦିଟା ରଖିଛନ୍ତି ତାହେଲେ?
ହୁଁ ହୁଁ ହୁଁ।
ଦେଖନ୍ତୁ, ମୁଁ ତ ମୋବାଇଲ ନମ୍ବର କାହାର ସେଭ୍ କରେନି, ମୁଁ ଆପଣଙ୍କ ରେସପେକ୍ଟ ଦଉଛି। ଆପଣ ଯେହେତୁ ଦେଶୀ ବ୍ରିଡକୁ ବଞ୍ଚେଇ ରଖିଛନ୍ତି, ଆପଣ ନମ୍ବର ବି ସେଭ୍ କରିବି।
ନା ନା ଭାଇ ଶୁଣନ୍ତୁ, ମୋ ହିଷ୍ଟ୍ରି ବି ମୁଁ କହିଦଉଛି। ମୁଁ ଆଗରୁ ଷ୍ଟେଟ ଲେଭେଲ ଆୱାର୍ଡ ଏ ଛେଳିର ଯାଜପୁର ଡିଷ୍ଟ୍ରିକ୍ଟରେ ମୁଁ 2017ରେ 7ଟା ଆୱାର୍ଡ ନେଇଛି।
ହୁଁ। ହୁଁ ହୁଁ।
ଆପଣଙ୍କର ଷ୍ଟେଟ ଲେବୁଲ ନେଇଛି, ଡିଷ୍ଟ୍ରିକ୍ଟ ଲେବୁଲ ନେଇଛି। ଆମର ଏଠି ରହ ଟିକେ ଅପେକ୍ଷା କର।
ଯୋଉ ଛେଳି ଆପଣ ଲୋକାଲ, ସେଇଟା ଲୋକାଲ ବ୍ରିଡ ନା ବାହାରର?
ନା ନା, ମୁଁ ସେଟାକୁ କରିଥିଲି ଆପଣଙ୍କର ବ୍ଲାକ୍ ବେଙ୍ଗଲ କିଛି କରିଥିଲି।
ହଁ।
ଆଉ ଯୋଉ ଆପଣଙ୍କର ଯୋଉ ମହାରାଷ୍ଟ୍ର ବିଟଟା କରିଥିଲି, ଉସ୍ମାନବାଦୀଟା କରିଥିଲି।
ହୁଁ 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 ହୁଁ। ଠିକ ଅଛି, ଛେଳି କଥା ଛାଡନ୍ତୁ, ଆମେ ଛେଳି କଥା କଣ ଗାଈ ଉପରେ।
ନା, ସେ ସରିଲାଣି, ସେ 3 ବର୍ଷ ପୂର୍ବରୁ କ୍ଲୋଜ ହେଇ ସାରିଲାଣି, ବର୍ତ୍ତମାନ ଚାଲିଛି।
ଦେଖନ୍ତୁ, ଆମର ବିଶ୍ୱ ଗୋମାତା ସୁରକ୍ଷା ଚ୍ୟାନେଲ, ଆପଣ ବହୁତ ଚ୍ୟାନେଲ ଦେଖିଥିବେ, ସେ କୁକୁଡ଼ା ଚାଷ କରନ୍ତୁ ଏତେ ଲାଭ କରନ୍ତୁ, ଛେଳି ଚାଷ କରନ୍ତୁ ଏତେ ଲାଭ କରନ୍ତୁ, ଆମର ସେ ଲାଭ କ୍ଷତିରେ ହେଇଛି ନା ଆମର ରିଆଲିଟି। ଦେଖନ୍ତୁ, ଛତୁ ଚାଷ ଲୋକ ଦେଖେଇ ଦଉଛନ୍ତି ଫଟୋ, ଛତୁ ଚାଷ ଏତେ ଲାଭ, ଛତୁ ଚାଷରେ ଲୋକ ସର୍ବଶାନ୍ତ ହଉଛନ୍ତି ହେଲା।
ହୁଁ ହୁଁ ହୁଁ।
ତ ଗୋଟିଏ ଜିନିଷ, ଗାଈରେ ଆମେ ଲାଭ ଦେଖଉନୁ କି ଲସ୍ ଦେଖଉନୁ, କିନ୍ତୁ ଗୋ ପାଳନ କରିବା ପାଇଁ ଆମେ ଲୋକମାନଙ୍କୁ ପ୍ରମୋଟ କରୁଛୁ।
ନା ନା, ସେଇଥିପାଇଁ ତ ମୁଁ ମୋର କ୍ଷୀର ଦୁଇଁବି ନାହିଁ, ଦୁଆଁ ଯୋଉ ଯାଉନାହିଁ, ଦୁଆଁ ଯିବ ବି ନାହିଁ।
ଠିକ ଅଛି, ଠିକ ଅଛି, ତାହେଲେ ବଢିଆ।
ବିନା କ୍ଷୀର ଦୁଆରେ ମୁଁ ଗାଈ କେମିତି ମୋର ଭଲ ବାଛୁରୀ ବାହାର କରି ବିକିବି।
ହୁଁ।
ଜିନିଷଟା ଏଇ ନଜର ହଉଛି ଏଇଆ।
ତାହେଲେ ଆପଣଙ୍କର କାମ ହେଲା କେବଳ ପ୍ରପରଲି ବ୍ରିଡିଂ ରେ କାମ କରିବେ।
ହଁ, ବ୍ରିଡିଂ ରେ କାମ କରିବି, ଯୋଉଟା କି କେହି ଆଜି ପର୍ଯ୍ୟନ୍ତ ଗାଇଡଲାଇନରେ କରୁନାହାନ୍ତି।
କରୁନ। ହୁଁ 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 ହୁଁ, ବଢିଆ ବଢିଆ କାମ ଆପଣ କରୁଛନ୍ତି ଏପଟେ ଏପର୍ଯ୍ୟନ୍ତ ଲୋକ।
ନା ନା, ମୁଁ ଛେଳିରେ ବି ସେଇଆ କରୁଥିଲି, କେବଳ ଓନ୍ଲି ବୋଦା ବିକୁଥିଲି, ମାଂସ ଉପଯୋଗୀ ଛେଳି ବେପାର ନଥିଲା।
ହୁଁ ହୁଁ।
ଆୱାର୍ଡ ବି ସେଇଥିପାଇଁ ପାଇଥିଲି।
ହୁଁ।
ହଁ, ଇଏଟା ସେଇ ଛେଳିର କରିଥିଲି, ଏଇଟା ପୁଣି ଗାଈର କରୁଛି, ଆଉ ତେଣୁକରି ଅରିଜିନାଲ ହରିୟାନା ମଧ୍ୟ।
ଯାହା ହେଲେ ବି ଛେଳିର କରିଥିବାଠୁ ଗାଈଠୁ କରିଥିବା ଆପଣ ଆହୁରି ଶାନ୍ତି ପାଉଥିବେ। ଛେଳିରେ ତ ତାକୁ କିଏ କତଲଖାନାକୁ ନେଇଯିବ, ସେ ଅଲଗା କଥା।
ଶୁଣନ୍ତୁ, ଗାଈ ଆଗରୁ ମୁଁ ଦେଶୀ ଗାଈ କରିଥିଲି ଥରେ 40ଟା, ତାପରେ ଛେଳି କରି ମୋର ସେଇ ଷ୍ଟ୍ରକ୍ଚର ଗୋଟେ, ତାରି ଉପରେ ମୋର ବିଭିନ୍ନ ଇଏ ଚାଲିଛି।
ହୁଁ ହୁଁ।
4-5 ବର୍ଷ କରେ, ପୁଣି ତାକୁ ଗୋଟେ ଜିନିଷ ବଦଳାଏ।
ହୁଁ।
ମୋ ଜୀବନରେ ଦିଥର ଛେଳି, ଦିଥର ଗାଈ ମୁଁ କରିସାରିଲିଣି। ବର୍ତ୍ତମାନ 43 ଏଜ୍।
ତ ଛେଳି ଟୋଟାଲି ଛାଡିଦେଲେ ବର୍ତ୍ତମାନ ପାଇଁ?
ଛେଳି ଟୋଟାଲ ଛାଡିନି। ବର୍ତ୍ତମାନ ଯୋଉ ଲାଷ୍ଟ ମୋମେଣ୍ଟରେ 20 ଲକ୍ଷ ଟଙ୍କା ବିକିଲା ପରେ ଆଉ 10ଟା ଖଣ୍ଡେ ଲୋକଙ୍କୁ 100ଟା ବାଣ୍ଟି ଦେଇଥିଲି, ମାନେ ତାଙ୍କୁ ଦେଇଦେଇଛି।
ହୁଁ ହୁଁ।
ସେମାନେ କରୁଛନ୍ତି।
ମାନେ ଗୋଟେ ଗୋଟେ ଛେଳିକି 1.5 ଲକ୍ଷ ବିକିଥିଲେ?
ନା, ଗୋଟେ ଛେଳି ନୁହଁ, 20 ଲକ୍ଷ ଟୋଟାଲି ପ୍ରଫିଟ କଲି 3 ସାଢେ ତିନି ବର୍ଷରେ।
ଓହୋ ହୋ। ହଁ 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 ହଁ।
ତାପରେ ବର୍ତ୍ତମାନ 100ଟା ଛେଳି ମୁଁ ଦେଇଦେଇଛି ମାର୍କେଟରେ, ମାନେ ଆମର ଯୋଉ ହରିଜନ ଲୋକ ସବୁ ଅଛନ୍ତି।
ହୁଁ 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 ହୁଁ।
ସେମାନଙ୍କୁ ଦେଇକି ତାଙ୍କ 50-50 ଆମର ଯାହା ହେଲା 50-50 ସେୟାର ଆଉ।
ଓ, ସେ ଏବେ ବି ରଖିଛନ୍ତି ସବୁ?
ହଁ, ସେମାନଙ୍କୁ ସବୁ 10 10ଟା କରି ଦେଇଥିଲି, ବେଶୀ ଦେଲେ ତ ସେମାନେ ରଖିପାରିବେନି।
ଏଇ ଯୋଉ ଆପଣ କେତେ ଟୋଟାଲ ଛେଳି ରଖିଥିଲେ ଟୋଟାଲି?
ମୁଁ ସେତେବେଳେ 200 ଥିଲା।
200। ଯୋଉ ବ୍ରିଡ ସବୁ ଆଣିଥିଲେ, କଣ ବାହାର ରାଜ୍ୟରୁ ପୁଣି ଆଣିଥିଲେ କିଣିକି?
ନା ନା, ବାହାର ରାଜ୍ୟର ଥିଲା ଆପଣଙ୍କର ଯୋଉ ଦିଟା ଫାର୍ମ, ଆମର ଯାଜପୁରରେ ଗୋଟେ ଥିଲା।
ହୁଁ ହୁଁ।
ଆଉ ଗୋଟେ ଢେଙ୍କାନାଳରେ ଥିଲା।
ଓହୋ, ଆପଣ ଡାଇରେକ୍ଟ ନ ଆଣି ତାଙ୍କ ମାନଙ୍କଠୁ ବୋଦା କଲେକ୍ସନ
ନା ନା ନା, ମୁଁ କଣ କରେ, ଯୋଉମାନେ ବୁଡି ଯାଉଥିଲେ, ବୁଡି ଯିବା ଲୋକ ଗୁରାଙ୍କ କତିରୁ ମୁଁ କିଣିଦିଏ।
ହୁଁ ହୁଁ। ଓହୋ ହୋ ହୋ।
ଯୋଉଟା କି ଆମର ବାହାରେ 10,000, 15,000, 20,000 ଭିତରେ ବାହାରୁ ଆସିକି ପହଞ୍ଚିବ, ଏଇଟା ମତେ 3-4 ହଜାର, 5,000 ଭିତରେ ମିଳିଯାଏ।
ହୁଁ ହୁଁ।
ତାକୁ ମୁଁ ମେହନତ କରିକି ତାକୁ ଉଠେଇକି ବଞ୍ଚେଇକି ତାକୁ କରେ ଆଉ।
ହୁଁ। ହୁଁ ହୁଁ।
ଲାଷ୍ଟ ଟାଇମ ବୋଦା ସବୁ ବିକିଛି ମୁଁ 50,000 ଗୋଟା ଲେଖେ।
ହୁଁ।
ଆଉ ମୋର 3 ମାସର ଛୁଆ 10,000 ବିକ୍ରି ହୁଅନ୍ତି, ଆଉ ମାନେ ଯୋଉଟା ଜେନେରାଲ ଟା।
ହଉ, ସେ କଥା ଛାଡନ୍ତୁ, ଆମ ଗାଈ ବିଷୟରେ କଥା ହବା।
ହୁଁ।
ଯେ ତାହେଲେ ଆପଣ ନମ୍ବର ଆମର କେମିତି ପାଇଲେ?
ଆପଣଙ୍କର ମୁଁ ସବୁବେଳେ ଯୋଉ ଇଏ ଦେଖେ, ମୋର କାମ ହେଲା କେବଳ ୟୁଟ୍ୟୁବରେ ଦେଖିବା, ଯୋଉ ମାନେ ବାହାର ରାଜ୍ୟ ବାହାର ରାଜ୍ୟ, ବାହାର ଦେଶରେ ଯୋଉ
ହୁଁ ହୁଁ। ହୁଁ ହୁଁ। ହଁ, କହୁନାହାନ୍ତି।
ଏଠି ଗାଈ ବନ୍ଧା ଯିବେନି, ଗାଈ ଦୁଆଁ ଯିବେନି।
ହୁଁ ହୁଁ।
ଗାଈ ଆପଣଙ୍କର ଏଲୋପାଥି ଇଞ୍ଜେକ୍ସନ ବହୁତ ମାନେ ଆଗକୁ ରଖିଛି, ଟୋଟାଲି କେମିତି ଚେଷ୍ଟା କରିବି ଯେ ଇଞ୍ଜେକ୍ସନ ନ ଦେବା ପାଇଁ।
ହୁଁ ହୁଁ।
ଆଉ ଆପଣଙ୍କର ମସୁରୀ ଫସୁରୀ ଲାଗିବ।
ହୁଁ।
ଇଏ କରିକି ମାନେ ନିଆରା ଢଙ୍ଗରେ କରିବି କରୁଛି ଆଉ ତାକୁ, ଆଉ ଯୋଉଟା କି ମାନେ ଅନ୍ୟମାନଙ୍କ ପାଖରେ ମିଳେନି ଆଉ।
ଆପଣଙ୍କ କଥା ହେଲା ଆପଣ ସ୍ପେଶାଲ ବ୍ରିଡ କରିକି ମାନେ ଡେଭଲପ କରିବେ ଏବଂ ସେଥିରେ ଆପଣ କ୍ୟାରିୟର ବି ଚାଲିବ।
ହଁ ହଁ। କେରଳ ଚାଲିଛି ତ, ଛେଳିରେ ଚାଲିଲା, ସେ ଚାଲିବ ବୋଲି ମୋର ଆଶା ଆଉ।
ତାହେଲେ ବର୍ତ୍ତମାନ ପୁରା ଛେଳି ଛାଡିଦେଲେ ପୁରା?
ଛେଳି ପୁରା ଛାଡି ଦେଇଛି, ସେ ଯୋଉ ଯାହା 100ଟା ଦେଇଥିଲି ସେ ଚାଲିଛି ସିଆଡେ ଆଉ।
ହୁଁ ହୁଁ ହୁଁ।
ନା, ବର୍ତ୍ତମାନ ଓନ୍ଲି
ଠିକ ଆପଣ ଯାହା ହଉ, ଆମର କେତେ ଦିନ ହେଲା ଆପଣ ଭିଡିଓ ଦେଖୁଛନ୍ତି? ବିଶ୍ୱ ଗୋମାତା ସୁରକ୍ଷାର କେତେ ଦିନ ହେଲା ଭିଡିଓ ଦେଖୁଛନ୍ତି?
ସବୁବେଳେ ସବୁବେଳେ ଯୋଉ ବିଞ୍ଝାରପୁରୀ ବ୍ରିଡ, ଯେତେବେଳେ ଆପଣ ଫାଷ୍ଟ ବିଞ୍ଝାରପୁରୀରେ ଗୋଟେ ଛାଡିଥିଲେ, ମନେ ଅଛି?
ହୁଁ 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 ହୁଁ।
ରୋଡ ସାଇଡ ରେ ସେ ଗୋରୁ।
ହଁ ହଁ।
ସେତେବେଳେ ନୂଆ ନୂଆ ବୋଧେ ଆପଣ ଇଏ କରୁଥିଲେ।
ହଁ।
ସେତେ ଟକିଂ ପାୱାର ଏତେ ଭଲ ନଥିଲା।
ହୁଁ ହୁଁ ହୁଁ। ଦେଖନ୍ତୁ, ସେଇଟା ଆମେ ହିନ୍ଦୀରେ ବନେଇଥିଲୁ।
ସେତେବେଳେ ମୁଁ ହଁ ହଁ, ସେଇଟା ମୁଁ କହିଲି ସେଟା କିଏ ଲୋକ ଯିଏକି ଯଦି କହିବାର ଅଛି ଓଡିଆରେ କୁହନ୍ତୁ, ହିନ୍ଦୀ ଠିକ ଆସୁନାହିଁ।
ଯେହେତୁ ନାଇଁ ନାଇଁ, କଥା ହଉଛି କଣ କି, ଆମର ଅଲ ଓଭର ଇଣ୍ଡିଆରେ ଆମର ସବସ୍କ୍ରାଇବର ଅଛନ୍ତି। ତ ମୁଁ ଏବେ ହଁ, ଆମର ଅଲ ଓଭର ଇଣ୍ଡିଆରେ ସବସ୍କ୍ରାଇବର ଅଛନ୍ତି।
ହ୍ୟାଲୋ।
ତ ଆମେ କଣ ହଉଥିଲା, ସେ ପ୍ରଥମରେ ବନିଆ ହଉଥିଲା ହିନ୍ଦୀରେ।
ହଁ।
ତ ଏବେ ହିନ୍ଦୀ ଆଉ ଓଡିଆ ଦିଟାକ ବନିଆ ହଉଛି ମିକ୍ସ ରେ। ଯଦି ଗୋଟେ ଦିନ ହିନ୍ଦୀ ଲଞ୍ଚ ହେଲା, ତା 2-3 ଦିନରେ ଓଡିଆ ବି ଲଞ୍ଚ ହଉଛି ତାର। ତାହେଲେ ଆପଣ କେବେଠୁ ଆମର ସବସ୍କ୍ରାଇବର ହେଲେଣି ନା?
ହଁ ହଁ, ମୁଁ ଆଗରୁ ଦେଖୁଛି ଦେଖୁଛି, ମୁଁ ଦେଖୁଛି, ମୁଁ ଆପଣଙ୍କ ଲାଇନ ଅଲଗା।
ହୁଁ ହୁଁ ହୁଁ। ଆମର ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଫୋକସ ହଉଛି ଦେଶୀ ଗାଈ, ଦେଶୀ ବ୍ରିଡ ର ସବୁ ବିଭିନ୍ନ ପ୍ରକାର ମଞ୍ଜି କଲେକ୍ସନ।
ମୋ ଲାଇନ ଟା ଅଲଗା।
ଆମର କୌଣସି ପ୍ରକାର ଅନ୍ୟରେ ଇଏ ନାହିଁ, କେବଳ ସବୁ ବ୍ରିଡ ଦେଶୀରେ କାମ।
ନା, ଆପଣ ବା ଦଉଛନ୍ତି ଯୋଉଟା କଣ ଲୋକ ଜଣେ କ୍ଷୀର ବେପାର କରିବ।
ଦେଖନ୍ତୁ ଦେଖନ୍ତୁ, କଥାଟା ଦେଖନ୍ତୁ।
କିନ୍ତୁ ଦେଖନ୍ତୁ, ମୋର କ୍ଷୀର ଟୋଟାଲି ଦୁଆଁ ଯିବନାହିଁ, କିନ୍ତୁ ଜିନିଷଟା କ୍ୱାଲିଟି ଆମେ ବଢେଇବା। ଆମର ଏମିତିରେ କଣ ହଉଛି, କ୍ୱାଲିଟି ଟା କମି କମି ଯାଉଛି। ଯଦି ଜଣେ ବର୍ଷ ସାରି କ୍ଷୀର ପିଇଲା ସେ ବାଛୁରୀ, ଯାହା ବି ହେଲେ ଡେଭଲପ ଟା କେତେ ପୁଣି ଦେଢ ଗୁଣା ହେଇଯିବ ନା ନାଇଁ?
ହୁଁ ହୁଁ। ନିଶ୍ଚିତ।
ମୁଁ ଦେଖେଇବି ଆପଣଙ୍କୁ କେତେବେଳେ ମୋ ବାଛୁରୀ ସବୁ ଦେଖିବେ।
ହୁଁ ହୁଁ।
କେମିତି ହେଇଛନ୍ତି ସବୁ।
ହୁଁ।
ଆଉ ରଖିଛି ମୁଁ ବି ସେ ହରିୟାନା ଷଣ୍ଢ ରଖିଛି, କିନ୍ତୁ ମତେ ପିଓର ଟା ଦରକାର। ମୁଁ ଯେହେତୁ ଭାବୁଛି ବାହାରୁ ଆପଣ ଆସୁଛନ୍ତି ଆଣୁଛନ୍ତି, ମାନେ କାଳେ ଆଭେଲେବଲ ଟିକେ ଦେଖିବା ଫୋନ କରିଦବା।
ହୁଁ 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 ହୁଁ। ନାଇଁ ନାଇଁ, ମୁଁ କହିଛି ଆପଣଙ୍କୁ, ଯେତକ ଆମର ସ୍ଵଦେଶୀ ନସଲ ମୁଁ ସବୁ ବ୍ରିଡ ରେ ହିଁ ଆଭେଲେବଲ କରେଇ ଦଉଛି ଲୋକଙ୍କୁ, ହେଲା।
ଆଚ୍ଛା ଆଚ୍ଛା।
ଆପଣ ଦେଖିଥିବେ ବି ଗାଈ ଲୋକ ନେଇଛନ୍ତି, ଆପଣ ଦେଖିଥିବେ ଭିଡିଓ ଆମର।
ହୁଁ ହୁଁ ହୁଁ।
ଦେଖନ୍ତୁ, ଆମେ ପୁରା ଯାହାର ରିଏଲ କାମ କରୁ, କାହିଁକି ନା ବହୁତ ଲୋକଙ୍କ ସହିତ ବହୁତ ଚିଟିଂ ହଉଛି, ଲୋକଙ୍କୁ ପଇସା ଡିପୋଜିଟ୍ ଦେଇ ସାରିଲା ପରେ ଲୋକ ଠକି ଦଉନ୍ତି ପଇସା। ତ ଏଇ ସବୁ
ନା, ଆମେ ଭାଇ ସେମିତି ଲୋକ ନୁହଁ, ଆମଠୁ ଠକିକି ଖାଇବାକୁ ଟାଇମ ଲାଗିବ।
ନାଇଁ ନାଇଁ, ମୋ କଥାଟା ବୁଝନ୍ତୁ। ଦେଖନ୍ତୁ, ଗୁଜୁରାଟରୁ ଯୋଉଠି ସବୁ ଗାଈ ଆସୁଛନ୍ତି, ବହୁତ ଠକ ଅଛନ୍ତି, ବହୁତ ଠକ। ଆପଣ ୟୁଟ୍ୟୁବ ରେ ବାହାର କରିଦଉନ୍ତି ସେଲ୍ ଭିଡିଓ, ଗଲା ଲୋକ ମୂର୍ଖଙ୍କ ଭଳିଆ ପଇସା ଦେଇ ଦଉନ୍ତି, ଗଲା ମାଇଲେଜ କିଏ ଯାଇକି ଲଢି ପାରିବେ ତାଙ୍କ ଆଣିପାରିବେ ପଇସା ଆଣିପାରିବେନି।
ହୁଁ। ନା ନା, ଗୁଜୁରାଟ ଆମେ ଯୋଉ ଯାଇଥିଲୁ ଟ୍ରେନିଂ ଫ୍ରେନିଂ, ସେଠି ସବୁ ସମ୍ପର୍କରେ ଆମର ଏବେ ବି ଲୋକ ଅଛନ୍ତି।
ହୁଁ।
ଆମେ ଯୋଉ ଗୁଜୁରାଟ ଆନନ୍ଦ ଟ୍ରେନିଂ, ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଗୋଟେ ପଡିଥିଲା।
ସେଇଟା କୋଉ ଟ୍ରେନିଂ ନେଇଥିଲେ?
ଏଇଟା ଯାଇଥିଲି NDDB।
ଓହୋ, NDDB, AI AI.
ଆଜ୍ଞା।
AI training.
ନା ନା, ଟୋଟାଲି ଆମର 10 ଡେଜର ଗୋଟେ ଥିଲା ଟୋଟାଲ ଟ୍ରେନିଂ ଟା।
ମାନେ ଗୋପାଳନ।
ହଁ।
କେତେ ଦିନ ରହିଥିଲେ?
10 ଦିନ।
10 ଦିନ। କଣ କଣ ସବୁ ଶିଖିଗଲ?
ସେଇ ସବୁ ମାଷ୍ଟର ଟେଷ୍ଟୁ ଆରମ୍ଭ କରି କ୍ଷୀର ଉପରେ, ମୋର ତ ସେ ଲାଇନ ନୁହଁ, ତେଣୁକରି ମୁଁ ମତେ ବ୍ରିଡ ଉପରେ ଯାହା ଶିଖିବା କଥା ଶିଖିଲି ଆଉ।
ହୁଁ ହୁଁ। ତାହେଲେ HF ଶିଖେଇଥିଲେ ନା ଜର୍ସି ଶିଖେଇଲେ, କଣ ଶିଖେଇଲେ?
ସିଏ ସବୁ ଜର୍ସି ପଢେଇଲେ, ପଢେଇଲେ, ମୁଁ ତ ତାକୁ ପ୍ରଥମେ କାଟିଦେଲି। ମୁଁ କହିଲି ଭାଇ, ଦେଶୀ ଉପରେ କଣ କୁହନ୍ତୁ। ତାପରେ ବିଞ୍ଜାରପୁରୀ ପଢେଇଲେ।
ହଁ।
ବିଞ୍ଜାରପୁରୀ ବି ପଢେଇଲେ ସେଠି ଆମର NDDB ଚାଲିଛି ବିଞ୍ଜାରପୁରୀ ଉପରେ।
NDDB ବାଲା କଣ ବିଞ୍ଝାରପୁରୀ ରଖିଛନ୍ତି, ବୁଲ ଫୁଲ ରଖିଛନ୍ତି?
ନା ନା, ସେଠି ନାହିଁ, ସେଠି କିଛି ନାହିଁ। ସେଠି କେବଳ ଗୀର ରଖିଛନ୍ତି।
ଆମ ହୁଁ।
ଆଉ ଦେଶୀ କାଙ୍କରେଜ ଅଛି।
ହୁଁ ହୁଁ।
ଦେଶୀ ଦେଶୀ କିଛି ଅଛି।
ଭଲ ଗାଈ ବି ଥିବେ ସବୁ।
ଗାଈ ବେଶୀ କ୍ଷୀର ବାଲା ନଥିଲେ, ସବୁ ଥିଲେ ଇଏ ଆପଣଙ୍କର ଛଡା ଟାଇପ ର।
ମାନେ ଭଲ ଭଲ ଆଣିନ୍ତି ଡେଭଲପ କରିବା, ବୁଲ ମଦର ସବୁ ଡେଭଲପ କରିବା ପାଇଁ।
ହୁଁ ହୁଁ ହୁଁ। ସେଠି ଡେଭଲପର କିଛି ନାହିଁ।
ଆଉ
ସେଠି ଓନ୍ଲି ପାଠଟା ପଢା ହବ ନା ସେଠି ଆଉ ଘାସ ତମର ଘାସ ଉପରେ ଭେରାଇଟି ଦେଖଉଛନ୍ତି, ଗାଈ ଟିକେ ଦେଖେଇଲେ ଆଉ କିନ୍ତୁ ସେଠି ଆଉ କଣ କ୍ଷୀର ବାଲା ଗାଈ ଦେଖେଇବେ କି?
ହୁଁ ହୁଁ ହୁଁ।
ଦେଖେଇବେନି ସେ। ସେଠି ଟାଇମ ତାକୁ ସେ ଟାଇମ କାହିଁ। ତ ବେଶୀ କ୍ଲାସ ନିଅନ୍ତି ଆଉ ପ୍ରାକ୍ଟିକାଲ କମ।
ସେ ମୋ ମତରେ ସେଥିରେ କିଛି ଲାଭ ନାହିଁ।
ନା ନା, ସିଏ ଗୋଟେ ନେଇଥିଲେ।
ସତ କଥା ଆପଣ ଗୋଟେ କଥା ମତେ କୁହନ୍ତୁ, ରିଅଲିଟି କୁହନ୍ତୁ, ଆପଣ ଯାଇଥିଲେ NDDB ରେ ଟ୍ରେନିଂ ନେଲେ, ସବୁ ନେଲେ।
ହୁଁ।
ପ୍ରକୃତରେ ଆପଣ ଯୋଉ ଟ୍ରେନିଂ ନେଲେ ସେଥିରେ ଭାବିପାରୁନ୍ତି ଚାଷୀର କିଛି ଉନ୍ନତି ହେଇପାରିବ?
ହଁ, ନାହିଁ କାହିଁକି, ଅଛି ନା, ବହୁତ ଅଛି।
କେତେ ପରସେଣ୍ଟ?
ନା, ଯାହା ବି ହେଲେ ଆପଣ ସେଥିରୁ 75% ପାଇବେ ଲାଭ।
ରେଜଲ୍ଟ ମିଳିବ?
ହୁଁ। କାରଣ ଦେଖନ୍ତୁ, ଗୋଟେ ଚାଷୀ ବର୍ତ୍ତମାନ ଏଇ ଯୋଉ ଥନହରାଟା ତା ପାଇଁ ବହୁତ ଜିନିଷ ଶିଖେଇଲେ, ବହୁତ ପ୍ରକାର ଜିନିଷ ଗଲା।
ହୁଁ ହୁଁ।
ତାପରେ ଏଇ ଯୋଉ ଟିଙ୍କ ମଶା, ମଶାଙ୍କ ଦ୍ଵାରା ବହୁତ ରୋଗ ବି ହଉଛି, ମାନେ ଜର୍ସି, ମେନ୍ ଜର୍ସି ପାଇଁ।
ହୁଁ ହୁଁ। ହଁ ହଁ।
ଜର୍ସି ପାଇଁ ମେନ୍ ବହୁତ ମାଇନସରେ ବହୁତ ଚାଷୀ ଆଉ। ଆଉ ଗୋଟେ ସେଠି ମୁଁ ଗୋଟେ ଜିନିଷ ଶିଖିଲି, ଯୋଉ ଆମ ଏଆଇ ଟା।
ହୁଁ ହୁଁ। ହୁଁ ହୁଁ।
ଏଆଇ ବହୁତ ମାଇନସ୍। ସେଇଥିପାଇଁ ଷଣ୍ଢ ମୁଁ ରଖିଲି, ମୁଁ ରଖିଛି ଷଣ୍ଢ ସେଇଥିପାଇଁ।
ଏଆଇ ଉପରେ ସେମାନେ କଣ କହିଲେ?
ଏଆଇ ଅପେକ୍ଷା ଷଣ୍ଢ ଟା ସେଠି ଯାହା ପଢେଇଲେ, ମାନେ ଏଆଇ ଅପେକ୍ଷା ଷଣ୍ଢ ଟା ଠିକ।
ହୁଁ ହୁଁ। ହୁଁ, ଷଣ୍ଢ ତ 100%।
କିନ୍ତୁ ହଁ, କିନ୍ତୁ ଏଆଇ ରେ କଣ ହଉଛି ନା ଆମେ ଅରିଜିନାଲ ଷଣ୍ଢ ପାଉନାହାନ୍ତି ବୋଲି ଏଆଇ କରୁଛନ୍ତି।
ହୁଁ ହୁଁ।
ତେଣୁ ସେ କହିଲା ଯଦି ଅରିଜିନାଲ ଷଣ୍ଢ ଅଛି ତାହେଲେ ଏଆଇ କରିବା কোনো ଆବଶ୍ୟକ ନାହିଁ।
ହୁଁ, ଠିକ କଥା, ଏଇ ତ ଠିକ କଥା। ତ ଆମେ ବାରମ୍ବାର ଗୋଟିଏ ଭିଡିଓ ଉପରେ ଫୋକସ କରୁଛୁ ଯେ ବର୍ତ୍ତମାନ ପାଇଁ ଆପଣ ବୁଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଜଣେ ରଖିପାରୁନି, ଗାଁରେ ମିଶିକିରି ବୁଲ ରଖନ୍ତୁ।
ନା ନା, ମୁଁ ଏବେ ଗୋଟେ ଦେଖୁଥିଲି ବାହାର ରାଜ୍ୟ ଆମର
ଆରେ ଭାଇ, ମୁଁ ତ ହୁଁ, କୁହନ୍ତୁ।
ବାହାର ରାଜ୍ୟରୁ ଗୋଟେ ଦେଖୁଥିଲି।
ହୁଁ ହୁଁ।
ସେ ଜଣେ ଗୋଶାଳା କରିଛି କିଏ ଗୋଟେ ଲୋକ, ସେ 100ଟା ଷଣ୍ଢ ବାଣ୍ଟି ସାରିଲାଣି।
ହୁଁ। ହୁଁ।
ମାନେ ଗାଁ ୱାଇଜ ଗୋଟେ ବାଣ୍ଟୁଛି।
ହୁଁ।
ସେ ଗୋଟେ ମହତ କାମ କରୁଛି ଆଉ। ତେଣୁକରି କ୍ୱାଲିଟି ଷଣ୍ଢ ମେନ୍ ଦରକାର। ଆଉ ତାପରେ ଷଣ୍ଢ ବି ଏଠି ମୋର ବିଜନେସ ହବ କଣ ନା ଯୋଉ ଆଖପାଖରେ ଗାଈ ସବୁ ଅଛନ୍ତି, ଯୋଉ ଭଲ ଗାଈ ଯୋଉମାନେ ଟ୍ରିଟମେଣ୍ଟ ଠିକ ରେ ହଉଛନ୍ତି, କ୍ୱାଲିଟି ଭଲ, ରୋଗା ମୋଗା ନଥିଲେ ବି ମୁଁ ତାଙ୍କୁ କ୍ରସ୍ କରେଇକି ବି ସେଥିରୁ ବି ପଇସା ରୋଜଗାର ହବ, କିଛି ଅସୁବିଧା ନାହିଁ।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ। ହୁଁ।
ବୋଦାରେ ବି ସେଇଟା ହଉଥିଲା। ବୋଦା ତ ମୁଁ 500 ଟଙ୍କା ଲେଖେ ନଉଥିଲି।
ହୁଁ ହୁଁ।
ବୋଦା କ୍ରସ୍ ଟା ମୁଁ 500, 200, ଏମିତି 300 ବି ରଖିଥିଲି। ଭେରାଇଟି ବୋଦା ମୋର ସାତଟା ଆଠଟା ବୋଦା ଥିଲେ। ତେଣୁକରି
ତାହେଲେ ଆପଣ ଯୋଉ ବିଞ୍ଝାରପୁରୀ ରଖିଛନ୍ତି ଏବେ ପିଓର ବ୍ଲଡ ଲାଇନ ନା ସେମିତି ସିଓର ନୁହଁ?
ତେଣୁକରି ନା, ପିଓର ଆସିବନି। ପିଓର ଯୋଉଟା ଗୋଟେ ପାଇଥିଲି, ଗୋଟେ ବୁଢଟେ 25,000 ଟଙ୍କା କହିଲା ବୁଢଟା, ସେଟା ମୁଁ ସେତେବେଳେ ରାଜି ହେଲି, କିନ୍ତୁ ସେଇଟା ଏବେ ପସ୍ତଉଛି।
ହୁଁ ହୁଁ ହୁଁ।
କିନ୍ତୁ ମିଳିବେ ସେ ମୁଁ ଯୋଉ ଏରିଆରେ ଯାଉଛି।
ସେ ମୋ ମତରେ କିଛି ଆବଶ୍ୟକ ନାହିଁ ନିଜ ଦେଖନ୍ତୁ।
ନା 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 ନା, ଶୁଣନ୍ତୁ ଶୁଣନ୍ତୁ, ସେ ଯୋଉ ବିଞ୍ଝାରପୁରୀ ଟା ମୁଁ ସେଠି ଦେଖୁଛି, ସେ ଟିକେ ହାଇଟ୍ କମ ସିନା, କିନ୍ତୁ ଚିର କ୍ଷୀର ପୁରା ଓକେ ସବୁ।
ହୁଁ। ହୁଁ।
ମୁଁ ପୁରା ସେ ଏରିଆରେ ସମ୍ପର୍କ ଯୋଡ଼ି ଦେଇଛି, ମାନେ ଯୋଉଠି ଯିବି 2 ଦିନ 3 ଦିନ ରହିକି ସେଠି ମୁଁ ଦେଖେ ସବୁ ଏଇ ଜିନିଷ କରେ। ମୁଁ 3-4 ବର୍ଷ, 4 ବର୍ଷ ହେଲା ତାପରେ ଚଲେଇଛି ରିସର୍ଚ୍ଚ।
ହୁଁ ହୁଁ।
ଆକ୍ଚୁଆଲି ମୋର ବିଞ୍ଝାରପୁରୀ ଥିଲା ଇଚ୍ଛା, କିନ୍ତୁ ମୁଁ ଦେଖିଲି ବିଞ୍ଝାରପୁରର ମାନେ ବାଛୁରୀ ଗାଈ ବିକିବା ଏତେ, ମାନେ ଲୋକ ସିନା ଖାଲି ବିଞ୍ଝାରପୁରୀ ବିଞ୍ଝାରପୁରୀ ହଉଛନ୍ତି, କିନ୍ତୁ ପଇସା ଦେଲା ବେଳକୁ ସେତିକି ଦେବେନି।
ହଁ।
ଛୋଟିଆ ଗାଈଟାକୁ ଜଣେ କାହିଁ ବେଶୀ ପଇସା ଦବ?
ହୁଁ ହୁଁ।
ପ୍ରୋବ୍ଲେମ ଟା ସେଇଠି। କିନ୍ତୁ ଗାଈଟା ବଞ୍ଚେଇବାକୁ ହେଲେ ଯିଏ ବ୍ରିଡ ଉପରେ କାମ କରିବ, ସେ ରଖିଲେ ଲାଭ ଅଛି, ଭଲ ପଇସା ପାଇବ।
ନିଶ୍ଚିତ ନିଶ୍ଚିତ ତ।
ଭଲ ଭଲ ବିଞ୍ଝାରପୁରୀ ସେପଟେ ଅଛନ୍ତି ନା।
ହଁ ହଁ, ନାଇଁ ନାଇଁ, ବିଞ୍ଝାରପୁର ଯୋଉ ଅଛନ୍ତି ସେଇଟା ଦେଖନ୍ତୁ, ସେ ବିଞ୍ଝାରପୁର ଯୋଉ ନାଁଟା ରେଜିଷ୍ଟ୍ରେସନ ହେଇଛି, ସେଇଟା କୋଉ ବେସ୍ କୁ ନେଇକି ରେଜିଷ୍ଟ୍ରେସନ ହେଇଛି, ମାନେ ସେ ଏରିଆ ବେସ୍ ନେଇକି ନା କଣ?
ହୁଁ। ଶୁଣନ୍ତୁ, ସେପଟେ ଗୋଟେ ସେତେବେଳେ କିଏ କଣ ଥିଲା ରାଜନୀତି ହିସାବରେ ବୋଧେ ସେ ବିଞ୍ଝାରପୁରୀ ନାଁଟାକୁ ଦେଇଦେଇଛି। ଆକ୍ଚୁଆଲି ବିଞ୍ଝାରପୁରୀରେ ସେ ଗୋରୁ ନାହାନ୍ତି।
ହୁଁ, ସତ କଥା ତ ମୁଁ ସେଇଟା ବହୁତ ଲୋକଙ୍କଠୁ ଶୁଣିବାକୁ ପାଇଲିଣି। ବିଞ୍ଝାରପୁର ଯୋଉ ଏରିଆରେ ରେଜିଷ୍ଟ୍ରେସନ ହେଇଛି ସେଇଟା ଗୋଟେ ମୁସଲିମ ଏରିଆ ଏବଂ ସେଠି ଗାଈ ହିଁ ନାହାନ୍ତି ଏବେ ଆଉ।
ହୁଁ। ନା, ନାହାନ୍ତି ଏଠି। ଶୁଣନ୍ତୁ, ଗାଈ ବର୍ତ୍ତମାନ କୋଉଠି ମିଳିବ? ଆମର ସେ ନବନିର୍ମାଣ ଗୋଟେ ଥିଲା, ଆମ ସାଙ୍ଗରେ ଯାଇଥିଲା ସେପଟରୁ ବରିପଟରେ, ଯୋଉ କଳା ମାଟିଆ।
ହୁଁ ହୁଁ। ହଁ, କଳାମାଟିଆ।
କଳା ମାଠିଆ ଟୁ ବରି ଭିତରେ, ବାଲିଆପାଳ ଭିତରେ, ସେଇ ରାସ୍ତା କଡରେ ଆପଣ ଦେଖିବେ ସେଇଟା ପୁରା ସେଇ ବ୍ରିଡ ଟା ପୁରା।
ହୁଁ ହୁଁ। ହୁଁ।
ହୁଁ। ମାନେ ବିଞ୍ଝାରପୁରୀ ଯୋଉଟା।
କିନ୍ତୁ ମୋ ହଁ, କିନ୍ତୁ ମୋ ନଜରରେ ମୋ କହିବା କଥା, ଆମର ତ ଓଡିଶାର ସ୍ପେଶାଲ ଗୋଟିଏ ଜାଗାରୁ ସେଇଟା କୋଉ ରାଜନୈତିକ ହିସାବ ହଉ କି ପାୱାରଫୁଲ ବ୍ୟକ୍ତି ହଉ, ସେ ନାଁଟା ସୁପାରିଶ ହେଇକି ରେଜିଷ୍ଟ୍ରେସନ ହେଇଥିଲା।
ହୁଁ।
କିନ୍ତୁ ଆମର ବିଭିନ୍ନ ଲୋକାଲ ଏରିଆରେ ଯୋଉ ସବୁ ଦେଶୀ ଗାଈ, ସିଏ ତ ବି ସେଇ କ୍ୟାଟେଗୋରୀ ଯାଇପାରିବେ, ଧଳା ଗାଈ ସେଇଭଳିଆ ସୌନ୍ଦର୍ଯ୍ୟ ଭଳିଆ ଦେଖିବାକୁ।
ନା ନା ନା, ଶୁଣନ୍ତୁ, ଆପଣ ଆମର ଏରିଆରେ ଏଇପଟରେ ବି କଳିଙ୍ଗନଗର ପଟରେ ଅଛନ୍ତି ବିଞ୍ଝାରପୁରୀ।
ହୁଁ।
ଆକ୍ଚୁଆଲି ଆପଣ ସେଟା ହଉଛି ଆମ ପୁରୁଣା ଗାଈଟା, ନେଟିଭ ଗାଈଟା।
ହୁଁ ହୁଁ।
ତେଣୁକରି ଅନ୍ୟମାନେ ଯେତେବେଳେ କିଣିଛନ୍ତି, ଏପଟେ ବି କିଣିକି ରଖିଛନ୍ତି ନା।
ହୁଁ। ହୁଁ ହୁଁ।
ତେଣୁକରି ତା ବାଛୁରୀ କଣ ହେଇଯାଉଛି ମୁଁ କିଛି ପାଇଁ ଯୋଉ କ୍ରସ ବ୍ରିଡିଂ ହେଇକି ଇଞ୍ଜେକ୍ସନ ଦେଇକି ଖରାପ କରିଦଉଛନ୍ତି।
ହୁଁ ହୁଁ।
କିନ୍ତୁ ନହେଲେ ସେ ଗାଈ ଆକ୍ଚୁଆଲି ଏପଟରେ ବହୁତ ଥିଲେ ସେତେବେଳେ।
ହୁଁ।
ଆଉ ଏପଟେ ବର୍ତ୍ତମାନ ସେପଟରେ କଣ ଷଣ୍ଢଟା ରହିଯାଇଛି ବୋଲି ସେମାନେ ରହିଗଲା, ଆମ ପଟରେ ବୁଡିଗଲା ଆଉ କଣ।
ଓହୋ, କିନ୍ତୁ ଆମେ ବର୍ତ୍ତମାନ ବହୁତ ଚେଷ୍ଟା କଲାଣୁ ଓଡିଶା ଲାଇଫ ଷ୍ଟକ୍ ରୁ ବିଭାଗ ମାନେ ଯୋଗାଯୋଗରେ ସିମେଣ୍ଟ ତ ଆଭେଲେବୁଲ ନାହିଁ।
ନା ନା, ବିଞ୍ଝାରପୁର ସିମେଣ୍ଟ ହେଇଯିବନି ନା ଆମର ଏଠି ଖପୁରିଆରେ।
ବହୁତ ଯୋଗାଯୋଗ କରୁଛୁ, ସିଏ ମାନେ ଜଣଙ୍କ ନମ୍ବର ପ୍ରୋଭାଇଡ କରୁଛନ୍ତି, ଆଉ ଜଣେ ତାକୁ ଆଉ ଜଣେ ନମ୍ବର ପ୍ରୋଭାଇଡ କରୁଛନ୍ତି।
ନା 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 ନା, ଆମର ମୋ ପାଖରେ ସେ ନମ୍ବରଟା ଅଛି କି ନାଇଁ ମୁଁ କହିପାରୁନି ଯେ ଆମର ବିଞ୍ଝାରପୁରୀ ଗୋଟେ ହେଇଛି କଣ କହିଲେ ସୋସାଇଟି।
ହୁଁ ହୁଁ।
ତାର ଯିଏ ପ୍ରେସିଡେଣ୍ଟ ଅଛି ତା ନମ୍ବର ବି ମୋ ପାଖରେ ଥିଲା, ଏବେ ବୋଧେ ନାହିଁ ବୋଧେ ମୁଁ ଭାବୁଛି।
ହୁଁ ହୁଁ।
ତା ମିଳିଯିବ, କିନ୍ତୁ ସିଏ ସବୁ ଦଲାଲ।
ହଁ, ଦଲାଲ।
ମତେ ଯେତେବେଳେ କହିଲେ ଯୋଉ ଗାଈ ମୁଁ କିଣିଲି 25,000ରେ, ସେମାନେ ମତେ 50-60 ହଜାର ଟଙ୍କା କହିଲେ।
ହୁଁ।
କହିଲି ଶଳା, ମୁଁ କଣ ଯାଜପୁର ଘର, ମତେ ତମେ ପାଠ ପଢିବ? ସେଠୁ ମୁଁ ଯାଇକି ଖୋଜିଲି।
ହୁଁ।
ହଁ, ସେଇ ହିସାବରେ ମହାରାଷ୍ଟ୍ର ମୋର ସାଙ୍ଗ ବି ଗଲେ ସେତେବେଳେ, ତାଙ୍କୁ ଧରିକି ମୁଁ ଯାଇକି ଖୋଜିକି ନେଇ ଆଇଲି। କହିଲା, ତମକୁ କାଇଁ 60,000 ଟଙ୍କା ଦେବି?
ହୁଁ, ଆକ୍ଚୁଆଲି ବର୍ତ୍ତମାନ ବି ଦେଖିବାକୁ ଗଲା ଆସିକି ବିଞ୍ଝାରପୁର ରେଟରେ କେତେ ରହୁଛି? ଆକ୍ଚୁଆଲି ଏବେ ତ ବହୁତ ହାଇଲାଇଟ୍ ହେଇଗଲାଣି। ମୁଁ ଅଫିସିଆଲି ଯୋଗାଯୋଗ କରିଥିଲି ଯେ ଗୋଟେ ଗାଈର ପ୍ରାଇସ୍ ଆନୁମାନିକ 80,000ରୁ ଷ୍ଟାର୍ଟ ହଉଛି ବର୍ତ୍ତମାନ ସେ କହିବା କଥା।
ଶୁଣ ଶୁଣ ଶୁଣନ୍ତୁ, ସେଇଟା କୋଉମାନେ କରିବେ କହିଲେ, ଧର ବର୍ତ୍ତମାନ ଆପଣ ଯୋଗଉଛନ୍ତି, ଆପଣ 80,000 ନେବେ। କିନ୍ତୁ ଆପଣ ଏଟା କଲେକ୍ସନ କରିବେ କେତେ କହିଲେ?
କେତେ?
20ରୁ 25।
ଓହୋ।
ମୁଁ ଯୋଉଟା କହୁଛି ଶୁଣନ୍ତୁ, ମୁଁ ବ୍ରାଣ୍ଡ ଧର ବର୍ତ୍ତମାନ ମାର୍କେଟରେ ବିଞ୍ଝାରପୁରୀ ଯୋଉଟାକୁ ଆମେ କହୁଛନ୍ତି, ସେଇଟାକୁ ଆପଣ ଚିହ୍ନି ପାରିବେ ତ ନିଶ୍ଚୟ?
ହୁଁ ହୁଁ ହଁ, ଚିହ୍ନିତ ହେଇଯିବ।
ହଁ, ଚିହ୍ନିଲା ବେଳେ ଆପଣ ସେ ଲୋକକୁ କହିବେ କି ନା, ଏଇଟା ମୁଁ ବିଞ୍ଝାରପୁରୀ କିଣୁଛି, ତୁ ମତେ 80,000 ନେ ବୋଲି?
ନା ନା ନା।
ସେ ଚାଷୀ କହିବ ମତେ ଏତିକି ରେଟ୍। ଆପଣ 5 25 କାଟିଲେ, କିଣିଲେ।
ସେ ଯାହା ହଉ, ସିଏ ବି ଯାହା ହଉ, ଆଉ ଗୋଟେ କଥା ହଉଛି ସେ ଲୋକଙ୍କ ଜିନିଷ ସିଏ ଯାହା ଡିମାଣ୍ଡ କରିବେ, ଆମ ଦେଇପାରିଲେ ଦେଇପାରିବେ, ନ ଦେଇପାରିଲେ ନ ଦେଇପାରିବେ, ସେ ଅଲଗା କଥା।
ହୁଁ, କିନ୍ତୁ ଆପଣ ଯେତେବେଳେ ନେଇକି ବାନ୍ଧିଦେବେ ଫାର୍ମରେ, ଆପଣଙ୍କ ଷ୍ଟକ ରେ ବିଞ୍ଝାରପୁରୀ ବ୍ରାଣ୍ଡ ମାରିଦେଲେ, ସେଇଠି ରେଟ୍ ଉଠିଲା ଆଉ।
ହୁଁ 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 ନାଇଁ, ଆମେ ତ ଆପଣ ଆମ ଭିଡିଓ ଦେଖିଥିବେ, ଆମେ ତ କୌଣସି କିଣା ପ୍ରକାର ଜିନିଷ ହିଁ ପ୍ରମୋଟ ହିଁ କରୁନୁ।
ପ୍ରୋବ୍ଲେମ ନା ନା, ମୁଁ ସେ କଥା କହୁନି, ମୁଁ ଉଦାହରଣ ଦଉଛି।
ଓହୋ, ଆପଣ ଉଦାହରଣ ଦେଲେ, ହଁ, ମାନେ କିଏ ଯଦି ନିଜ ଷ୍ଟକ୍ ରେ ବାନ୍ଧିଦେଲା, ସେ ହେଇଗଲା ପିଓର।
ହଁ, ସେଇ ହେଲା ବର୍ତ୍ତମାନ ମୁଁ ଚାହୁଁଥିଲି
କିନ୍ତୁ ପିଓରିଟି କେତେ ପରସେଣ୍ଟ ରହୁଛି?
ପିଓରିଟି ବର୍ତ୍ତମାନ ମିଳିଯିବ ଆପଣଙ୍କୁ, ବହୁତ ଅଛନ୍ତି, 100% ପିଓରିଟି ଅଛି।
ହୁଁ ହୁଁ
କଣ ପାଇଁ ନା ମୁଁ ଯୋଉଠୁ ଗାଈ ଆଣୁଛି ବର୍ତ୍ତମାନ, ସେ ଯୋଉ ଏରିଆରେ ଗାଈ ଅଛନ୍ତି ସବୁ ଜଣକା 50, 30, 40 ଏମିତି ଅଛନ୍ତି।
ହୁଁ ହୁଁ
ତେଣୁକରି ସେମାନେ ସେଠି ଆଉ 50 ବାଲା କେବେ କରୁନଥିବ, କଣ କହିଲେ, ଏଆଇ। ସେ ଷଣ୍ଢ ରଖିଥିବେ, ନହେଲେ ସେ ଏରିଆରେ ଷଣ୍ଢ ଥିବ।
ସେଇ ଯୋଉ ଷଣ୍ଢ ଥିବ, ସିଏ କଣ 100% ପିଓର ହେଇଥାଇ ପାରିବ?
ନା ନା ନା, ଶୁଣନ୍ତୁ, ସେ ଏରିଆରେ ଧର 50ଟା ଷଣ୍ଢ ଅଛନ୍ତି, ସେଠୁ ତ 20ଟା ପିଓର ଥିବେ।
ହଁ।
20ଟା ପିଓର ଅଛନ୍ତି ନା ନାହାନ୍ତି?
ହଁ, ନିଶ୍ଚିତ ଥିବେ।
ହଁ, ତେଣୁକରି ଗାଈ ଯେତେବେଳେ ମିଳୁଛି, କୁଆଡୁ ଆସୁଛି ସେ ଗାଈଟା? ଯଦି ଷଣ୍ଢଟା ପିଓର ନାହିଁ, ସେ ଗାଈଟା ଆସୁଛି କୋଉଠୁ? ଆପଣ ଗୋଟେ ଭିଡିଓରେ ବି କାହାକୁ ବନେଇଥିଲେ, ଯୋଉଟା ଯୋଉ ବିଞ୍ଝାରପୁରୀ ଉପରେ କିଏ ଗୋଟେ ପ୍ରଶ୍ନ କରିଥିଲା ନା କଣ?
ହୁଁ ହୁଁ
ଆପଣ କହିଥିଲେ ତାକୁ ଲୋକାଲରୁ ସେ ଯୋଉ
ହଁ, ମୁଁ ତାଙ୍କୁ ସିଏ ଦେଖନ୍ତୁ, ପ୍ରଥମ କଥା ହଉଛି ଓଡିଶା ବ୍ରିଡ ସହିତ ଆମେ କୌଣସି ଖେଲବାଟର କାମ କରିବା ପାଇଁ ଚାହୁଁନା। ଅର୍ଥ ବାହାରୁ ଆମେ ଗୁଜୁରାଟରୁ ଗୀର ଆଣୁଛୁ, ପଞ୍ଜାବରୁ ସାହିୱାଲ ଆଣୁଛୁ, ରାଜସ୍ଥାନରୁ ରାଠି ଆଣୁଛୁ, ଏମିତି ଗୁଜୁରାଟରୁ କାଙ୍କରେଜ, ଏସବୁ ଗାଈ ଆଣୁଛୁ। କିନ୍ତୁ ଆମର କୌଣସି ମତରେ ଇଚ୍ଛା ନାହିଁ ଆମ ଓଡିଶା ବ୍ରିଡକୁ ଆମେ ବାହାରୁ ଛାଡ଼ିବା ବା ନିଜ କୋଉଠି ସେଲ୍ କରିବା। ଓଡିଶା ବ୍ରିଡକୁ ଆମେ ବହୁତ ବହୁତ ସାଲୁଟ। ଓଡିଶା ବ୍ରିଡ ଆମକୁ କାହାକୁ ଦବାକୁ ହିଁ ଇଚ୍ଛା ନାହିଁ। ଆପଣ ଜାଣିପାରୁଥିବେ, ଦେଶଭକ୍ତି ହିସାବରେ କି ରାଜ୍ୟବାସୀ ଗୋମାତା ହିସାବରେ ମୁଁ କହୁଛି ଏଇଟା ନିଶ୍ଚିତ।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ଯଦି ଆମ ଓଡିଶା ବ୍ରିଡ ଆମେ ବାହାରକୁ ଛାଡ଼ିଦବା, ଆମ ଓଡିଶା ବ୍ରିଡ ବହୁତ କମ ଅଛନ୍ତି, ଆଉ ରହିବେ କି?
ନା।
ଯେମିତିକା ଆପଣ ଦେଖିବେ ଉତ୍ତରାଖଣ୍ଡର ବ୍ରିଡ, ଆମର ୟୁପିର ବ୍ରିଡ, ଯୋଉ ରେଡ ସିନ୍ଧି। ରେଡ ସିନ୍ଧି ଆଉ ବେଶୀ ନାହାନ୍ତି। ରେଡ ସିନ୍ଧି ଆମ ରାଜସ୍ଥାନର ମିକ୍ସ ରହୁଛି ବି। ରେଡ ସିନ୍ଧି ଆଉ ବେଶୀ ନାହାନ୍ତି। ଆପଣ ସବୁ ବ୍ରିଡ ମିଳିଯିବ, କିନ୍ତୁ ରେଡ ସିନ୍ଧି ବେଶୀ ମିଳିବନି।
ନା ନା, ମୁଁ ଆକ୍ଚୁଆଲି ଚାହିଁଥିଲି ଏଇ ଯୋଉ ଜିନିଷଟା ବିଞ୍ଝାରପୁରୀ ଟାକୁ କରିବି ବୋଲି, କିନ୍ତୁ ଯେତେବେଳେ ଆଭେଲେବୁଲ ନହେଲା, ବାଧ୍ୟ ହେଇକି ମୁଁ ଦେଖିଲି ବର୍ତ୍ତମାନ ଟାଇମ ଲାଗିବ ମତେ।
ହୁଁ ହୁଁ
ତେଣୁ ମୋର ତ ଯାହା ବି ହେଲେ ମତେ କିଛି ଗୋଟେ କରିବାର ଅଛି।
ହୁଁ, ନାଇଁ, ଆପଣ ବେଟର ଅପସନ ଟା ଧରି
ତେଣୁ ଆଜ୍ଞା।
ଆପଣ ବଢିଆ ଅପସନ ଟେ ଧରିଛନ୍ତି, ମୋ ମନ ପସନ୍ଦର କାମଟା ଆପଣ
ନା ନା, ବଢିଆ ଅପସନ ଯେ, ବଢିଆ ଅପସନ। ଏଟା ବିଦେଶୀ ହେଇଯାଉଛି ନା, ହରିୟାଣା ଟା ମୋର ରାଜ୍ୟ
ନାଇଁ ନାଇଁ ନାଇଁ, ବିଦେଶୀ ନୁହଁ, ହଁ, ଆମ ଦେଶୀ ଜିନିଷ କିନ୍ତୁ ବାହାର ରାଜ୍ୟର ଆଉ।
ଶୁଣ, ମୁଁ ଯାଜପୁରରେ ମୋର ଥାଉ ଥାଉ ଗୋଟେ ବ୍ରିଡ, ମୁଁ କାହିଁ ଯିବି ହରିୟାଣାରୁ ଆଣିବାକୁ?
ହୁଁ ହୁଁ ହୁଁ।
ବୁଝିପାରିଲେ କି? ସେଇଟା ଗୋଟେ ଲଜ୍ଜାଜନକ କଥା ନୁହଁ କି? ଆମର ଯୋଉ
ହଁ, ସେଇଟା ବି କିନ୍ତୁ ଆଉ କଣ କରିବା, ସେ ଦେଶୀରେ ପଛରେ ଏବେ ତ କଷ୍ଟ ହଉଛି ଲୋକାଲ ବ୍ରିଡ ଡେଭଲପ କରିବାକୁ, କଣ କରିବା?
ଆଉ ଗୋଟେ ଜିନିଷ ମୁଁ ରଖିଛି, ଆପଣ ଦେଖିବେ, କୌଣସି ଚୋକଡ ଫୋକଡ ଏଇ ଯୋଉ କିଣା ଜିନିଷ ଦଉନାହିଁ।
ହୁଁ, ଆପଣ ଦଉନାହାନ୍ତି। ବଢିଆ ଜିନିଷ କରୁଛନ୍ତି। ସେଥିରେ ୟୁରିଆ ରହୁଛି, ଯେହେତୁ ଗାଈ ବାରମ୍ବାର ରିପିଟ କରୁଛି।
ଆଉ ଆପଣ ଦେଖିବେ ମୋ ଗାଈର ଚେହେରା, ମାନେ ମୁଁ ତ କହିବି ପୋଟଳ ଭଳିଆ କରିଛି, କିନ୍ତୁ
ତ ଆପଣ ଭାବୁଛି ତ ମୋ ନମ୍ବର ତଥାପି 2 ବର୍ଷ ପୂର୍ବରୁ ପାଇଲେଣି ମୋ ନମ୍ବର।
ନା ନା, ନମ୍ବର ମୁଁ ଆଜି ମୋ ପୁଅକୁ କହିଲି, ଜଷ୍ଟ ବାହାର କଲା। କିନ୍ତୁ ମୁଁ ଆଗରୁ ଦେଖେ ଜିନିଷଟା, ବିଶ୍ୱ ମାତା ଦେଖୁଛି।
ହୁଁ ହୁଁ।
ମତେ ଟିକେ ହସ ଲାଗେ ଫାଷ୍ଟ ଭିଡିଓ ତମର ଯେତେବେଳେ ଟକିଂ ପାୱାର ଟା ଠିକ ନଥିଲା।
ଏ ଦେଖନ୍ତୁ ଆପଣ ହଁ, ଦେଖନ୍ତୁ, ଆପଣ ଆଜି ବି ଉଠାନ୍ତୁ।
ମୁଁ ଭାବିଲି, ଶୁଣନ୍ତୁ, ମୁଁ ଭାବିଲି ଇଏ ଗୋଟେ କିଏ ସେ ଯୋଉ ଦେଖିଲା, ଯୋଉ ବିଞ୍ଝାରପୁରୀ ଏରିଆ ଯୋଉଟା ଦେଖିଲା, ଏଟା ବୋଧେ ସେ କେନାଲ ପଟରେ, ସେ ବରି ପଟରେ କୋଉଠି ଗୋଟେ ସେ ଏରିଆ।
ହଁ। ହୁଁ ହୁଁ ହୁଁ
ସେଟା କୋଉ ଏରିଆ ଭିଡିଓ ଥିଲା?
ଆମର ଜଗନ୍ନାଥ ଧାମ ପୁରୀ ଏରିଆ।
ନା ନା, ସେଇ ଯୋଉ ଭିଡିଓଟା କୋଉ ଏରିଆରେ ଥିଲା?
NH ଉପରେ।
କୋଉ ଏନ୍ଏଚ ଏଇ
ପୁରୀ ଟୁ ଭୁବନେଶ୍ୱର NH।
ନା ନା, ଏଇ ଯୋଉ ବିଞ୍ଝାରପୁରୀ ଭିଡିଓଟା।
ଯୋଉ ଗାଈର ଗୋଟେ କରିଥିଲି ତ?
ଗାଈ ମାନେ ଫଟୋର ଭିଡିଓ କରି, ଫଟୋ ଉପରେ ଭିଡିଓ କରିଥିଲେ ନା ଗାଈ ଉପରେ?
ହଁ, ଭିଡିଓ ଗୋଟେ ବୁଢାକୁ ପଚାରୁଥିଲେ ଭଲ ମନ୍ଦ ସବୁ।
ହଁ, ସେଇଟା ଆମର ଜଟଣୀ ଏରିଆ।
ଆଉ ଜଟଣୀ ଲୋକ ବିଚାର ଥିଲେ।
ଆମର ସେ ଲୋକାଲ ବ୍ରିଡ।
ଓହୋ ହୋ, ନା ନା, ମତେ ଲାଗିଲା ସେ କେନାଲ ଟାଇପ ର। ମୁଁ କହିଲି ବୋଧେ କିଏ ଗୋଟେ ବାବୁଲିଆଟେ ଯୋଉ ନୂଆକୁ ବାହାରିଛି କରୁଛି ଏମିତି ବୋଧେ, ଯୋଉ ୟାକୁ ଇ ଫାର୍ମିଂ ଓଡିଶାକୁ ଦେଖିକି ଆଉ।
ଏ ନାଇଁ ନାଇଁ, ଇ ଫାର୍ମିଂ ଓଡିଶା କହିବାକୁ ଗଲେ ଆମ ପଛ ଚ୍ୟାନେଲ ସେଇଟା, ଆମର ଆଗରେ।
ଗଲା ଶୁଣ, ତାପରେ ଯେତେବେଳେ ଦେଖିଲି ତମର ଏଇ ଗିରି ଉପରେ କାମ।
କିନ୍ତୁ ଦେଖ ଦେଖ, ଇ ଫାର୍ମିଂ ଓଡିଶା କାହିଁ ଡେଭଲପ ହେଲା ନା, କଥା ହଉଛି କଣ ନା, ସିଏ ବିଭିନ୍ନ ପ୍ରକାର ସେଥିରେ ଛେଳି ଚାଷ, ମାଛ ଚାଷ ସବୁ ପ୍ରକାର ପ୍ରମୋଟ କରୁଛନ୍ତି। ତେଣୁକରି ତାଙ୍କ ଡେଭଲପ। ଆମର କେବଳ ଗୋମାତା ଉପରେ ଭିଡିଓ ଏବଂ ରିଏଲିଟି ଭିଡିଓ, ଫେକ୍ ଭିଡିଓ ନାହିଁ କୌଣସି। ଆପଣ ଭିଡିଓ ଗୋଟେ ଉଠାନ୍ତୁ, ସେଥିରେ କୌଣସି ଫେକ୍ ମିଳିବ ନାହିଁ। ଜଣେ ଛତୁ ଚାଷ କରି କେବେ ସକ୍ସେସ୍ ହେଇପାରିବ? କେବେ ହେଲେ ହେଇପାରିବ ନାହିଁ। ମୁଁ ଲେଖିଦେବି, ଫେଲ୍ ହବ ନିଶ୍ଚିତ, କିନ୍ତୁ ଆମର ଫେକ୍ ଭିଡିଓ ନାହିଁ।
ଆରେ ଭାଇ ଶୁଣନ୍ତୁ ଶୁଣନ୍ତୁ। ଗାଈ ବି କ୍ଷୀର ଦୁଇଁକି ବିକିକି କେହି କେବେ କୋଟିପତି ଲକ୍ଷପତି ହେଇନାହିଁ।
ହୁଁ ହୁଁ ହୁଁ
ଏଟା ମୁଁ 100% କହୁଛି। ଯୋଉଠି କଳା ପଇସା ସେଠି ସିଏ 100ରୁ 200 ଗାଈ ରଖିଛି।
ହଁ ହଁ
କିନ୍ତୁ ମୁଁ ଏଇଠି ଆପଣଙ୍କୁ ଲେଖିକି ଦଉଛି, ଏଇ ବ୍ରିଡିଂ ମୁଁ ଯୋଉ ଜିନିଷଟା ଧରିଛି, ଆଉ ଦିନେ ଆପଣ କଥା ହେବା, ଦେଖିବେ କଣଟା ପ୍ଲସ୍ କଣ ମାଇନସ୍।
ହୁଁ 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 ନାଇଁ, କଣ ହବ ତ ମୁଁ ଜାଣି ସାରିଲିଣି ଅଲରେଡି। ବଢିଆ ହବ, ଭବିଷ୍ୟତ ବଢିଆ।
କିନ୍ତୁ ଆପଣଙ୍କର ଯୋଉ ଏଇ ଯୋଉ କ୍ଷୀର ଦୁଇଁବେ, ଡେଲି ଆଣିବେ 10 ବସ୍ତା ଚୋକଡ଼, ତାକୁ ଢାଳିବେ, ତାକୁ ଦୁଇଁବେ, କ୍ଷୀରକୁ ନେଇକି ପୁଣି ବିକିକି ପାଣି ପା ନା ନା ପାଣି ନ ମିଶିଲେ ଲାଭ ନାହିଁ।
କିଛି ସେଥିରେ ହିଁ ଲାଭ ନାହିଁ। ଯେତିକି ଗୋଦରା କୋଡି ଗୋଦରା କୋଡିବ। ହଁ। ଗୋଦରା କୋଡିବ ଯେତିକି, ମାଡିବ ସେତିକି।
ହଁ, ତେଣୁକରି ମୁଁ କାହିଁ ସକାଳୁ ଯଦି ବର୍ତ୍ତମାନ ଏଇ ମୋରି ଗାଈକି ବି ଯିଏ ଜଣେ ମୋଠୁ ଯିଏ ନବ, ସିଏ କାହିଁ ସକାଳୁ 5 ଲିଟର ଦୁଇଁକି ସକାଳୁ ସଞ୍ଜ ପର୍ଯ୍ୟନ୍ତ ନ ଛାଡିଦବ?
ହୁଁ ହୁଁ ଆପଣ ହଁ, ଆପଣ ଚ୍ୟାନେଲ ସବସ୍କ୍ରାଇବ କରିଛନ୍ତି?
5 ଲିଟର ପଛେ 250 ଟଙ୍କା ପାଇଲା। ହଁ, ଅଛି, ହେଇଯାଇଛି ବୋଧେ।
ତ ବର୍ତ୍ତମାନ ଆପଣ ଯୋଉ ଦେଶୀ ବ୍ରିଡ ବର୍ତ୍ତମାନ ରଖିଛନ୍ତି ଆପଣ, ଲୋକାଲ ବ୍ରିଡ, ଆପଣ ସେ କ୍ଷୀର ବିକୁଛନ୍ତି?
ନା।
ଟୋଟାଲି କ୍ଷୀର ବିକା ହିଁ ନାହିଁ ନା?
ନା।
ଓହୋ, କ୍ଷୀର କାହିଁ ବିକୁନାହାନ୍ତି? ମାନେ ଆପଣ ବ୍ରିଡ ଦରକାର ଆପଣଙ୍କର।
କାଇଁ ଶୁଣ, ମତେ ବର୍ତ୍ତମାନ ମୁଁ କାହିଁକି ହରିୟାନା ଷଣ୍ଢଟା ଖୋଜିଲି କହିଲେ?
ଭଲ ବ୍ରିଡ ତିଆରି କରିବେ ବୋଲି।
ମୁଁ ବ୍ରିଡ ଷଣ୍ଢଟା ହରିୟାଣାରୁ ଆଣିବି, ଯଦି କ୍ଷୀରଟା ଦୁଇଁ ଦେବି, ସେ ବାଛୁରୀର ଅବସ୍ଥା କଣ ରହିବ?
ହୁଁ ହୁଁ, ଠିକ କଥା, ଠିକ କଥା, ଠିକ କଥା।
ତେଣୁକରି ଜିନିଷଟା ବର୍ତ୍ତମାନ ମୁଁ ଗାଈ କଲେକ୍ସନ କରୁଛି, ମୋର ସରିନି ଏବେ।
ହୁଁ, ତାପରେ?
ଗାଈ ମିନିମମ୍ 20 30ଟା କି 50ଟା ଭିତରେ କଲେକ୍ସନ ସରିଲା ପରେ
ହୁଁ, ଚାଲିବ ପ୍ରପରଲି ବ୍ରିଡିଂ କାମ।
ତାପରେ ଷଣ୍ଢ ଆସିଯିବେ। ଷଣ୍ଢ ଆଇଲା ପରେ ଷଣ୍ଢ ଆଉ ଯିବନି ଚରିବା ପାଇଁ। ସିଏ ଅଲଗା ଲୋକ ଗୋଟେ ଚରେଇବ ତାକୁ।
ହୁଁ ହୁଁ
ବର୍ତ୍ତମାନ ସେ ଚାରିଟା ଷଣ୍ଢ ଅଛନ୍ତି ଛୋଟ ଛୋଟ ବର୍ତ୍ତମାନ।
ହୁଁ ହୁଁ ବର୍ତ୍ତମାନ ପାଇଁ ବର୍ତ୍ତମାନ ଯୋଉ ଚାରୋଟି ଷଣ୍ଢ ରଖିଛନ୍ତି, ସେ କୋଉ ବ୍ରିଡ ର?
କିନ୍ତୁ ଅରିଜିନାଲ ଯେତେବେଳେ 500 ସିଏ 75% ଗିର୍ ତିନିଟା ନା ଦିଟା।
ହୁଁ, କିନ୍ତୁ ତାଙ୍କ ରେକର୍ଡ କଣ ଜର୍ସି?
ରେକର୍ଡ ତାଙ୍କର ହବ ବୋଧେ ଗୋଟେ ସାହିୱାଲ।
ନାଇଁ ନାଇଁ, ଯୋଉ ପିଓରିଟି କହୁଛି ମୁଁ, ତାଙ୍କ ମତେ ଯେମିତି ପେଡିଗ୍ରି ରେକର୍ଡ କଥା କହୁଛି।
ହଁ, ପେଡିଗ୍ରି ରେକର୍ଡ ଗୋଟେ ସାହିୱାଲର।
ହୁଁ, ମାନେ ପିଓର ସାହିୱାଲ ନା କ୍ରସ ବ୍ରିଡ?
ସେଟା ସେ କ୍ରସ ବ୍ରିଡ ହେଇଥିବ ଦେଶୀରୁ।
ହୁଁ ହୁଁ ହୁଁ
ଆଉ ଗୋଟେ ଜର୍ସି ଆଉ।
ଓହୋ, ଯାହା ବି ହଉ, ଯାହା ହଉ, ଯାହା ରଖିନ୍ତି। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯାହା ବଢିଆ ପଦକ୍ଷେପ ଆପଣ ନେଇଛନ୍ତି। ହରିୟାନା ହଉଛି ଗୋଟେ ଫାଇଟର ଗାଈ କହିଲେ ଚଳେ, ଫାଇଟର ଯୋଦ୍ଧା। ମୋ ପାଖକୁ ଏବେ ଜଣେ ବନ୍ଧୁ ଜଣେ ଫୋନ କରିଥିଲେ, ତାଙ୍କର ବାଛୁରୀ ଫଟୋ ବି ସେୟାର କରିଥିଲେ ମୋ ସହିତ। ସିଏ କଣ କରନ୍ତି, ଗାଈର ନିୟମ ହଉଛି, ପ୍ରପରଲି ନିୟମ ହଉଛି, ଗାଈକି ସକାଳ ପୁରାପୁରି ସକାଳ 6 ଯାଏଁ, ସକାଳୁ 6ରୁ ସନ୍ଧ୍ୟା 6 ଯାଏଁ ଗାଈ ପାଖରେ ରଖିବା କଥା ନିହାତି। ଏବଂ ସନ୍ଧ୍ୟା 6ରୁ କାଢିଦେବେ ସକାଳ 6 ଯାଏଁ। ତାହେଲେ ବାଛୁରୀଟା ବଢିଆ ଡେଭଲପ କରିବ, ଗ୍ରୋଥ କରିବ ଏବଂ ପ୍ରପରଲି ତାର ମେଣ୍ଟେନ ହବ ବଢିଆ।
ହଁ, ଆମର ତ ସେଇଆ ଅଛି।
ହଁ, ବଢିଆ ମେଣ୍ଟେନ ହଉଥିବ। ତାହେଲେ ମୁଁ ସେଇ କଥା କହିଲି, ତାଙ୍କ ବାଛୁରୀ ଗାଈକି ଅଲଗା କରି ରଖିଥିଲେ, 4.5 ଫୁଟର, 4 ଫୁଟର ବାଡ଼ ଡେଇଁକି ପଳେଇଲା ସେ ବାଛୁରୀ। ଭାବିଲେ ଏଇ ଜର୍ସି HF ବାଛୁରୀ ଡେଇଁ ପାରିବେ 4.5 ଫୁଟ ବାଡ଼?
ନା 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 ନା।
ତାପରେ ଆଉ ଗୋଟେ ଗିର୍ ବାଛୁରୀ ଜନ୍ମ କରିଛି ମୁଁ, ଜର୍ସିରେ କ୍ରସରେ ଦେଇକି ଭିଡିଓ 4-5 ଦିନ ଭିତରେ ଲଞ୍ଚ ହବ। ସେ ବାଛୁରୀଟି ଡାକିଲେ ତମ ପଛେ ପଛେ ପଳଉଛି।
ନା ନା, ମୁଁ ତ ଯାଇକି ପହଞ୍ଚିବି ଆମର ଯୋଉଠି ଚରୁଛନ୍ତି ଫିଲ୍ଡରେ।
ହୁଁ ହୁଁ
ଯେବେ ଯାଇକି ପହଞ୍ଚିବି, ମୋ ଯୋଉ ବିଞ୍ଝାରପୁରୀ ଅଛି, ସେ ଆସିକି ମୋ ପାଖରେ ପହଞ୍ଚିବ ଫାଇନାଲ। ସେ ମୋ ପାଖରେ ଫାଇନାଲ ପହଞ୍ଚିବ। ଯୋଉଠି ଯୋଉ ଜାଗାରେ ମୁଁ ଯାଇକି ପହଞ୍ଚିବି ଖାଲି ଫିଲ୍ଡରେ, ତ ସେ ଯୋଉଠି ଚଢୁଥିବ ମୋ ପାଖକୁ ଆସିବ। ତେଣୁକରି ଶୁଣନ୍ତୁ, ବର୍ତ୍ତମାନ ତ 50% ଗାଈ ବି ଆସିବେ, କିନ୍ତୁ ଇଏ ଫାଷ୍ଟ ଦୌଡ଼ିକି ଆସିବ। ଗଲା ତାପରେ ଏଇଟା ସ୍ନେହ ଶ୍ରଦ୍ଧା ଉପରେ କଥା। ଯେତେବେଳେ ମୁଁ ବର୍ତ୍ତମାନ କଣ କି ଆଉ ଟିକେ ମୋର ବାପା ଏବେ ଚାଲିଗଲେ ମାସେ ଦେଢ ମାସ ହେଲା।
ହୁଁ ହୁଁ ଟାଇମ୍ ଟିକେ ଦେଇପାରୁନଥିବେ ଆଉ।
ତେଣୁକରି ନା ନା, ଟାଇମ ଦଉ, ଟାଇମ ତ ଏଇ ଲକଡାଉନ ପାଇଁ ଟାଇମ ହେଇଯାଉଛି, କିନ୍ତୁ ଧର ଗୋଟେ ଦୋକାନ ମୋର ଥିଲା ଆଗରୁ ହାର୍ଡୱାର ଷ୍ଟୋର।
ହୁଁ ହୁଁ
ତେଣୁ ବାପା ବସିଥିଲେ, ବର୍ତ୍ତମାନ ସେଠି ଦେଇ ଯିବାକୁ ପଡୁଛି।
ତେଣୁ
ଓହୋ, ଯାହାହେଲେ ବି ସିଏ ଟାଇମ ମେଣ୍ଟେନ କରିଦଉଥିଲେ ନା। ଯେମିତି ହାତରେ ଯେମିତି ବୁଢା ଆଙ୍ଗୁଠି ଅଛି, ସିଏ ବି ସେମିତି କଣ୍ଟ୍ରୋଲ କରୁଥିଲେ ଦୋକାନ ଟାକୁ।
ତେଣୁକରି ତେଣୁକରି 100 ଯେତେବେଳେ ହେଇଯିବେ, ମୁଁ ଟୋଟାଲି ଆଉ ଯେତେ ଅନୁଷ୍ଠାନ ମୋର ଅଛି ସବୁ ବନ୍ଦ ହେଲା ପରେ ମୁଁ ଏଠି ଆଭେଲେବୁଲ ଟାଇମ ଦେବି ପୁରା।
ସବୁ ବନ୍ଦ। ହୁଁ।
ତାପରେ ହେଇଯିବ, ସେମାନେ ସମସ୍ତେ ଡାକିଲେ ଯେମିତି ଆମର ସବୁ ବଡ ବଡ ବାବା ମାନେ ଡାକନ୍ତି, ଗାଈ ପଳେଇ ଆସନ୍ତି।
ହୁଁ ହୁଁ।
ସେଇ ଟାଇପ ର ହବ ସେତେବେଳେ ଆଉ।
ଓହୋ।
ଏ ଭିତରକୁ ଗଲୁ, ଦିଟା ଫଳ ନେଇକି ଗଲୁ, କଦଳୀ 20ଟା ନେଇକି ଗଲୁ, ସମସ୍ତଙ୍କୁ ଗୋଟେ ଦେଲୁ, ସେ ଏମିତି ଅଭ୍ୟାସ କରିଦେଲେ ଆସିବେ ଆଉ।
ହୁଁ। ଯାଉ ବଢିଆ ସାର୍, ଆପଣଙ୍କ ଚିନ୍ତାଧାରା ବଢିଆ। ତଥାପି ଆପଣଙ୍କ ଏରିଆରେ ଆପଣଙ୍କ ଭଳିଆ ଚିନ୍ତାଧାରା କିଏ ଗାଈ ଏମିତି ରଖିନା ନାଇଁ ରଖି?
ଯାଜପୁର ଜିଲ୍ଲାରେ
ହୁଁ।
ମୋ ନାଁ କହିଦେଲା ମାନେ ସେ ଯୋଉ ପଶୁ ଅଫିସ,
ହୁଁ।
ଜିଲ୍ଲା ଅଫିସ, ଆମର CDO office ସବୁ ମତେ ଜାଣିବେ। ମୋ ୟା ରେକର୍ଡ ଆଗରୁ ଅଛି।
ଯାହା ହଉ ସାର୍, ଆପଣଙ୍କ ଭଳିଆ ଲୋକଙ୍କୁ କୋଟି କୋଟି ନମସ୍କାର। ବିଶ୍ୱ ଜଗନ୍ନାଥଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣ ପ୍ରକୃତରେ ରିଆଲିଟି ଜାଣିଛନ୍ତି ଏବଂ ଦେଶୀ ଗାଈକି ସମ୍ବର୍ଦ୍ଧନ ଏବଂ ପାଳନ କରୁଛନ୍ତି।
ଆଉ ଯାଜପୁର ଜିଲ୍ଲାରେ ଯଦି ହଉଥାଏ କାମ ଠିକ, ମାନେ ଡାକ୍ତର ମାନେ ଠିକ ଠିକ ଡ୍ୟୁଟି କରିଥାନ୍ତି, ସେଟା ହଉଛି ମୋ ପାଇଁ।
ପୁରାପୁରି ପ୍ରତ୍ୟେକ କାର୍ଯ୍ୟର ବିରୋଧ କରୁଛନ୍ତି ଆପଣ।
ହଁ, ନା ନା, ମତେ କୌଣସି ସଂଘ ନାହିଁ, ମୁଁ ଏକା ମାନେ କୌଣସି ଯୋଉ ରାଜନୀତି ନୁହଁ।
ହଁ ହଁ ୱାନ୍ ମ୍ୟାନ୍ ଆର୍ମି, ୱାନ୍ ମ୍ୟାନ୍ ଆର୍ମି। ହୁଁ।
ଡ୍ୟୁଟି ପଇସା ଦର ଚାକିରି କରୁଛୁ, ଦରମା ନଉଛୁ, ଡ୍ୟୁଟି କରିବୁ।
ହୁଁ, ହଁ, ଠିକ।
ମୋ ଏରିଆକୁ ଡାକ୍ତର ଆସିବାକୁ, ଷ୍ଟାଫ ଆସିବାକୁ ଡରନ୍ତି।
ହୁଁ।
କିନ୍ତୁ କାହାକୁ ମୁଁ କିଛି କୁହେନି, କିନ୍ତୁ ଟାଇମଲି ଆସିବୁ।
କିନ୍ତୁ କିନ୍ତୁ ଲିଗାଲ ହିସାବରେ କାମ।
ଲିଗାଲ ହିସାବରେ କାମ କରିବୁ।
ହୁଁ।
କାରଣ ମୋର ରେକର୍ଡ, ମୁଁ ଜିନିଷ ମୁଁ ମାଟିର ମଣିଷ ପୁରା, ମାନେ ମୁଁ ନିଜେ ତିଆରି କରୁଛି ଜିନିଷଟା।
ହୁଁ ହୁଁ।
ମୁଁ ଛେଳି ଫାର୍ମ ବେଳେ 3.5 ବର୍ଷ ମୁଁ ରାତି ଶୋଇନି।
ହୁଁ।
ଆଉ ତେଣୁକରି
ସାଢେ ତିନି ବର୍ଷ ରାତିରେ ଶୋଇନାହାନ୍ତି?
ଶୋଇନି ମାନେ କଣ, ଧର ଫଟି 200 ଛେଳି ଥିଲେ ରାତିରେ କେହି ବୋବେଇବ ନା ନାଇଁ?
ହୁଁ ହୁଁ ହୁଁ।
ତେଣୁ ଦୋତାଲାରୁ ଓହ୍ଲେଇକି ତଳ ତାଲାକୁ ଆସିକି ପୁଣି ଚେକ୍ କରିକି ଯାଇକି ଶୋଇଲା ବେଳକୁ ଆଉ ନିଦ ଥିବ?
ହୁଁ ହୁଁ। ଆଉ ଆପଣଙ୍କ ଆପଣ ଆପଣଙ୍କ ଏରିଆରେ ଦେଶୀ ଗାଈ ହଉ, ଷଣ୍ଢ ହଉ, ରାତିରେ ଚୋରି ହଉଛି ବୋଲେରୋ ଭିତରେ?
ତା ଅର୍ଥ ଏଇଆ କଣ? ସେଟା ହେଇନାହିଁ, ମୋରି ଉପରେ ଆଖି ପଡିବ ମତେ। ଛେଳି ଚୋରି ହେଇଯାଇଥିଲା 60-65 ହଜାର ଟଙ୍କାର।
ଓହୋ ହୋ ହୋ, କେ ମାନେ ଧରା ପଇଲେ?
ନା, କିଛି ଜଣା ପଡିଲାନି।
ସେମାନେ ଯୋଉ ଚୋରି କରୁନାହାନ୍ତି, ସେ ହେଭି ବୋଲେରୋ ଫୋଲେରୋ ଆଣୁଛନ୍ତି ଧରିକି ଛୁ ହାଇ ସ୍ପିଡ ଗାଡି ଆଣୁଛନ୍ତି।
ନା, ମୋ ମୋ ଉପରେ ଆଖି ପଡିବ ମତେ ଲାଗୁଛି, ମୁଁ CCTV ଏବେ ଲଗେଇବି।
ହୁଁ, ନାଇଁ, ଯଥାଶୀଘ୍ର ଲଗେଇବା ଦରକାର।
ହଁ।
ଯଥାଶୀଘ୍ର ଦରକାର ଲଗେଇବା। ଠିକ ଅଛି, ଆପଣଙ୍କର କେବେ ହରିୟାନା ବୁଲ ଦରକାର?
ସିସିଟିଭି ସେଟା ମୁଁ ଆଗେ ଚିନ୍ତା କରୁଛି କଣ କେମିତି ରେଟ୍ ଆସିବ, ମତେ ଟିକେ ଡିଟେଲ୍ସ ଟା କହିଲେ।
ହୁଁ ହୁଁ।
ମୁଁ ଆପଣଙ୍କ ସାଙ୍ଗରେ ଭେଟିବି, ଶୁଣନ୍ତୁ, ସେମିତି ତ କହିକି ଏସବୁ ଜିନିଷ ନୁହେଁ, ଆପଣ ଯିବି ଭେଟ ଭାଟି ହବା।
ହଁ ହୁଁ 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 ହୁଁ। ହଁ ହଁ।
ମୋ ଚିନ୍ତାଧାରା ଶୁଣିଲେ, ଆପଣଙ୍କ ଚିନ୍ତାଧାରା ମୁଁ ଟିକେ ଦେଖିବି, ଆପଣ ଦେଖା ଦେଖି ହେଲା ପରେ ଜିନିଷଟା ଇଏ କରିବା।
ହୁଁ ହୁଁ। ଠିକ ଅଛି।
ଆଉ ଏମିତି କି ଯଦି ବି ମୁଁ ଆଣେ, ମୁଁ ଆକ୍ଚୁଆଲି ଯିବାକୁ ପଡିବ ମତେ ହରିୟାନା ଫାଇନାଲ।
ହୁଁ ହୁଁ। ହଁ ହଁ। ହୁଁ।
ଆଉ ସେମିତି ବୁକ୍ କରିଦବା, ନେଇ ଆସିବା, ଏସବୁ ଜିନିଷ କରିପାରିବିନି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆମର ଯୋଉ ଆମ ସଂସ୍ଥାରେ ଯୋଉ ଲୋକମାନେ ସବୁ ଯୋଡେଇଛନ୍ତି, ଆପଣ ଭଲରେ ଜାଣିଥିବେ। ଆମ ଦେଶରେ ଗୋମାତାକୁ କତଲଖାନାକୁ ନବା ପାଇଁ କିଛି ପ୍ରୋବ୍ଲେମ ହଉନି, କିନ୍ତୁ ଗୋ ପାଳନ କରିବା ପାଇଁ ରାସ୍ତାରେ ଆଣିବାକୁ ଭାରି କଷ୍ଟ ହଉଛି।
ହୁଁ।
ତ ଆମର ସହିତ ଏଥିରେ ହାଇ ଲେବୁଲ ଲୋକ ସବୁ ଯୋଡେଇଛନ୍ତି, ଯୋଉମାନେ ଗୋ ସେବା ସହିତ ଜଡିତ।
ହୁଁ।
ଏବଂ ଆମର ସବୁ ଯୋଉ ଗାଈ ଆସୁଛି ଓଡିଶାକୁ, ଏ ସବୁ ଭେରିଫାଏଡ ଗାଈ ଆସୁଛି। ଭେରିଫାଏଡ ଗାଈ ଅର୍ଥ ଯେମିତି ଆମର ବ୍ୟାଙ୍କ ଫ୍ୟାଙ୍କ ହଉ, ଯୋଉଥିରେ ଗୋଟେ ଲୋକକୁ ଭେରିଫାଏଡ କରାହଉଛି, ମାନେ ୟାର ଆଡ୍ରେସ ପ୍ରୁଫ ସବୁ ଡିଟେଲ୍ସ।
ହୁଁ।
ସେଇଭଳି ଆମ ଜିନିଷ ସବୁ ଭେରିଫାଏଡ ହିଁ ଆସୁଛି। ଆମର ଏଥିରେ କୌଣସି ପ୍ରକାର ତ୍ରୁଟି ଆସିବନି କି ଭୁଲ ଜିନିଷ କେବେ ଆସିବନି।
ହଁ।
ଏଇଟା ସିଓରିଟି।
ହଁ।
ଆପଣ ଆସନ୍ତୁ ବା ନ ଆସନ୍ତୁ, ସେଥିରେ କିଛି ଫରକ ପଡିବନି।
ହଁ।
ଆସିଲେ ଫରକ ପଡିବନି କି ନ ଆସିଲେ ବି ଫରକ ପଡିବନି।
ହଁ।
ସବୁବେଳେ 100% ସତ୍ୟ ଜିନିଷ ହିଁ ଆମେ ଆମର ଫୋକସ।
ଆଚ୍ଛା, ଆପଣ ଏଇ ଯୋଉଟା ଯୋଉ ଗୀର ଫାର୍ମ ଟା ହେଇଥିଲା ଏଠି ସେଇ ଦାଣ୍ଡ ଭଗତପୁର ସେଇଟା?
ନାଇଁ ନାଇଁ, ଆମର ଗୀର ଫାର୍ମ କଣ, ଆମର ହଉଛି ବର୍ତ୍ତମାନ କୌଣସି ଫାର୍ମ ଡେଭଲପ ହେଇନି।
ନା।
କିନ୍ତୁ ଆମେ ଯୋଉ ବିଭିନ୍ନ ଫାର୍ମ ସହିତ ଜଡିତ, ଆପଣ ଦେଖିବେ କାମଧନୁ ଗୋଶାଲା।
ହଁ।
ପଞ୍ଜାବର, ଗୁଜୁରାଟରେ ବି କେତେଟା ଅଛି ଗୋଶାଲା, ଆମେ ଜଡିତ। ଏବଂ ଆମ ଓଡିଶାରେ ଯୋଉ ଆପଣ ଦେଖିଥିବେ, ଯୋଉ ଜଟଣୀରେ ଆମେ ଯୋଉ ଗୀର ଫାର୍ମ କଭର କରିଥିଲୁ।
ହଁ ହଁ।
ସେଇଟା ଆମ ଗୁରୁଜୀଙ୍କର।
ହଁ।
ସେଠାରେ ସେ ଗାଈ ପାଳନ କରୁଛନ୍ତି, ଗୋ ପାଳନ କରୁଛନ୍ତି ଏବଂ ସେ ଯୋଉ କ୍ଷୀରକୁ କୌଣସି ସେଲ୍ କରୁନାହାନ୍ତି। ବିଭିନ୍ନ ଅନାଥ ଆଶ୍ରମ, ଡାକ୍ତରଖାନାକୁ ପ୍ରୋଭାଇଡ କରୁଛନ୍ତି କ୍ଷୀର।
ହଁ ହଁ ହଁ।
ଫ୍ରି ଅଫ କଷ୍ଟ। ସେ ତ ବଡ ସଂସ୍ଥା ତାଙ୍କର।
ହୁଁ।
ତେଣୁକରି ଆମର ଏତେ କିଛି ଭୁଲ ନାହିଁ। ଆମର ଗାଈ ଡେଭଲପ ହେଇନି, କିନ୍ତୁ ଡେଭଲପ କାହିଁ ହେଇପାରୁନି, ଆମେ ଚାହିଁଲେ କରନ୍ତୁ, କିନ୍ତୁ ଆମେ ଏମିତି ଘରେ ରଖିଛୁ ଗୋଟେ ଯୋଡେ ଗାଈ, ସେଥିରେ କିଛି କଥା ନାହିଁ।
ହୁଁ।
କଥା ହଉଛି ଆମେ ଯଦି ଏଇନେ ଗାଈ କରିଦଉଛୁ, ତ ବାହାର ରାଜ୍ୟକୁ ଆମେ ଯାଇପାରୁନୁ, ହଠାତ୍ ହଠାତ୍ ଆମର କାମ ପଡୁଛି। ତ ଯାଇପାରିବୁନି, ତେଣୁକରି ପ୍ରୋବ୍ଲେମ।
ହୁଁ।
ଆପଣ ଜାଣିଥିବେ, ଆପଣ ନିଜେ କଣ ଛେଳି ରଖିଥିଲେ 3 ମାସ 3 ବର୍ଷ ଶୋଇନାହାନ୍ତି।
ହଁ, ଏଇଟା ସତ କଥା, ନହେଲେ ମୁଁ ରାଜସ୍ଥାନ ପାରିନଥାନ୍ତି।
ଏବଂ ଗାଈ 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 ଯିଏ ରଖିବ ତାକୁ ଘଣ୍ଟେ ପାଇଁ ବି ବାହାରକୁ ଛାଡିକି ଯାଇବନି, କାହିଁ ଶାସ୍ତ୍ରରେ ଲେଖା ଅଛି।
ନା, ମୁଁ ଶୁଣନ୍ତୁ, ବର୍ତ୍ତମାନ ମୁଁ ଯାହା କରିଛି ସଂସ୍ଥା, ମୁଁ ଯଦି ମାସ ଗୋଟେ ରୁହେ ଯାଇକି ବାହାରେ, ମୋର କୌଣସି ପ୍ରୋବ୍ଲେମ ହଉନି, କାରଣ ମୁଁ ଦୁଇବା ଝିଞ୍ଝଟ ରଖିନି।
ହୁଁ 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 ହୁଁ
ମୁଁ ଆପଣଙ୍କର କ୍ଷୀର ବିକିବା ଝିଞ୍ଝଟ ରଖିନି। ମୁଁ ଚୋକଡ଼
ହୁଁ ହୁଁ ମାନେ ଆପଣ ଅଟୋମେଟେଡ ସେଟଅପ୍ କରିଛନ୍ତି ପୁରା।
ମୁଁ ଚୋକଡ଼ ରଖିବା ସେଟଅପ୍ ରଖିନି।
ହୁଁ ହୁଁ
ଚାରି ଜଣ ଲୋକ ରଖିଛି, କିନ୍ତୁ ଗୋଟିଏ ଲୋକ ମୋର ଯଦି ଯାଇକି ଖାଲି ଚରେଇକି ଆଣିକି ଗୁହାଳେ ପୁରେଇ ଦବ, 8 ଦିନ ପର୍ଯ୍ୟନ୍ତ କିଛି ନଦବ ଖାଇବାକୁ, ମୋ ଗୋରୁ କିଛି ଅସୁବିଧା ହବାର ନାହିଁ।
ହୁଁ ହୁଁ
କିନ୍ତୁ 12 ଘଣ୍ଟା କି 8 9 ଘଣ୍ଟା ଚରେଇବାର ଅଛି।
ହୁଁ ହୁଁ
ଜିନିଷଟା ହଉଛି ସେଇଆ।
ଯାହା ହଉ, ଆପଣ ବଢିଆ କାମ କରୁଛନ୍ତି।
ଆଉ ତେଣୁକରି ଯଦି ସେଇ ଘାସ ବି ଜଣେ ଠିକ ସଫିସିଏଣ୍ଟ ଖାଇବ, ଚେହେରା ଓକେ ହେଇଯିବ, କିଛି ଅସୁବିଧା ନାହିଁ। ଆଉ କ୍ଷୀର ଯୋଉମାନେ ପିଉଛନ୍ତି, ସେମାନେ ଅଟୋମେଟିକ ଥରେ ସେଟ୍ ହେଇଗଲା ପରେ ଜୀବନ ସାରା ତାଙ୍କ ଚେହେରା ଝଡିବନି।
ହୁଁ
ଏଇଟା ଜାଣିନାହାନ୍ତି।
ହଁ, ଆପଣ 6 ମାସ ଯୋଉ ବାଛୁରୀ ତା ଜୀବନ କାଳରେ 6 ମାସ ଯାଏଁ ସଫିସିଏଣ୍ଟ କ୍ଷୀର ପାଇଲା, ତାର ହାଡ଼ ମୋଟା ହବ, ତାର ପାଚନ ଶକ୍ତି ବହୁତ ଷ୍ଟ୍ରଙ୍ଗ ରହିବ ଏବଂ ସେ ଭବିଷ୍ୟତରେ କେବେ ରୋଗରେ ହିଁ ପଡିବ ନାହିଁ।
ଆଉ ଗୋଟେ ଜଣେ ମତେ କାଲି ପରଦିନ କହିଲା, 7 ଲିଟର କ୍ଷୀର ପିଇ ଦଉଛନ୍ତି ବାଛୁରୀ, କିଛି ହବନି।
କିଛି ହବନି, ପ୍ରଥମରୁ କଣ୍ଟ୍ରୋଲ ହେଇଥିବେ, କିଛି ହବନି।
ମୁଁ କହିଲି, ତମେ ଯାଇକି ଦେଖ, 15 ଦିନ ପର୍ଯ୍ୟନ୍ତ ଦି ଓଳି ଦୁଇଁବାକୁ ପଡିବ। ଯେତେବେଳେ ବାଛୁରୀ କଲା, ଯେତେବେଳେ ଖାଇ ଶିଖିନି ବାଛୁରୀ ମାନେ, 15 ଦିନ କଣ୍ଟିନ୍ୟୁ ଦି ଓଳି ନହେଲେ ଥନ ପଡିବ।
ହୁଁ ହୁଁ ହୁଁ, ନିଶ୍ଚିତ ମନରେ ପଡିବ।
ତାପରେ ଛାଡିଦେବେ, ଦେଖିବା କୋଉଠି ବାଛୁରୀ ଝାଡା ହେଇକି ମରିଯିବ।
ଯୋଉ ଆପଣଙ୍କର ଯେତେବେଳେ ବାଛୁରୀ ପ୍ରଥମେ ଜନ୍ମ ହେଲା, ତାକୁ କେତେ କଣ କ୍ଷୀର ପିଅନ୍ତି?
ସିଏ ତାର ଯାହା ପିଇ ସାରିଲା, ଆମେ ସକାଳୁ ସକାଳୁ ପନାଟାକୁ ସଫା କରୁ।
ସଫା କର, ଠିକ, ବଢିଆ ବଢିଆ। କେବେଠୁ କ୍ଷୀର ଦୁଆଁ ଟୋଟାଲ ବନ୍ଦ କରିଦିଅନ୍ତି, ଯେତେବେଳେ ସେ ଜାଣିଲେ ଯେ ଆପଣ ସମ୍ପୂର୍ଣ୍ଣ କ୍ଷୀର ପିଇ ଦଉଛି?
ସିଏ ଯୋଉ ଦିନ ନଥିବ ସେଦିନ ରଖିବୁ 2 ମିନିଟ୍, ସଇଲା ଆଉ କଣ।
ହୁଁ ହୁଁ ତ ଏଥିପାଇଁ ତ ବହୁତ ଆପଣ ଦେଖୁ, ଯେହେତୁ କ୍ଷୀର କୌଣସି ସେଲ୍ କରୁନାହାନ୍ତି, ଇଏ କରୁନାହାନ୍ତି, ବିଭିନ୍ନ ପ୍ରକାର ପ୍ରଚୁର ପଇସା ଦରକାର, ତ ଆପଣ ନିଜସ୍ୱ ପଇସା ଗୋମାତା ସେବାରେ ଖର୍ଚ୍ଚ କରୁଛନ୍ତି।
ମୋର ଆକ୍ଚୁଆଲି ଯୋଉ ଛେଳି ପଇସା ଥିଲା, ମୁଁ ତାକୁ ଯେତେବେଳେ ବନ୍ଦ କଲି ହଠାତ୍, ଆଉ ମୁଁ କହିଲି ପଇସାଟାକୁ ଏଥିରେ ଇନଭେଷ୍ଟ କରିବା ପାଇଁ ମତେ ଡର ମାଡ଼ିଲା। ତେଣୁକରି ତାକୁ ମୁଁ ଦିଟା ଥିଲା ମୋର ସାଙ୍ଗ ଦି ଜଣ, ସେମାନେ କଣ୍ଟ୍ରାକ୍ଟ କରିଥିଲେ।
ହୁଁ ହୁଁ
ସିଏ ମତେ କହିଲେ, ଭାଇ ଆମକୁ ସାହାଯ୍ୟ କର। ମୁଁ କହିଲି, ସାହାଯ୍ୟ କରିବିନି, ମୋ ଗୋଶାଳାରେ ଯାହା ଖର୍ଚ୍ଚ ହବ ତମେ ଦବ।
ହୁଁ ହୁଁ
ତମେ ନେଇ ବେପାର କର, ମତେ ତମେ
ହୁଁ ହୁଁ
ଦବ, ଏଇ ଗୋଶାଳାରେ ଯାହା ମୁଁ ଖର୍ଚ୍ଚ କରିବି ତମେ ଦବ, ତମର ଲାଇନ।
ହୁଁ
ନା, ଆମେ ସେମିତି ନା, ଆମେ ମନ୍ଥଲି କିଛି ତମକୁ ଲାଭରୁ ଦବୁ।
ହୁଁ ହୁଁ ଯାହା ହଉ, ଆପଣ ବଢିଆ ଚାରିଟି ସିଷ୍ଟମ କରିଛନ୍ତି, ଯାହା ହଉ, ହଁ।
ତେଣୁକରି 80,000 ଟଙ୍କା ସେ ମାସକୁ ମତେ ଦି ଜଣ ଯାକ ଦଉଛନ୍ତି।
ହୁଁ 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 ଯାହା ହଉ। ଆଉ ରାସ୍ତାଘାଟରୁ କିଛି ଗାଈକି ରେସ୍କ୍ୟୁ କରୁଛନ୍ତି, ମାନେ ବିପଦରେ ପଡିଥିବେ, କୋଉ ଆକ୍ସିଡେଣ୍ଟ ହଉ?
ସେଟା ତ ମୋର ପୁରୁଣା କାମ, ମୁଁ ଯୋଉ ବିଏସଏଫ ସାଙ୍ଗରେ ବୁଲିକି ମୋର କିଛି କାମ ନଥିଲେ ମୁଁ ଏମବିଏ ଗାଡି ତାଙ୍କର ଗୋଟେ ଅଛି ଯୋଉ ଗଭର୍ଣ୍ଣମେଣ୍ଟର।
ହୁଁ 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 ଆଉ ଯାହା ହଉ, ତାହେଲେ ଆପଣ ବି ସେଇ ଆମର ଦେଖିବାକୁ ଗଲେ ଶ୍ରୀକୃଷ୍ଣ ଯୋଉ ଗୋପାଳନ କରୁଥିଲେ, ରାମ ବି ଗୋମାତାଙ୍କର ମାନେ ରକ୍ଷା କରୁଥିଲେ ନିଜ ଜୀବନ ଉପରେ ବାଜି ଲଗେଇକି। ତ ଆଜିର ଯୁଗରେ ଆପଣ ବି ସେୟା କରୁଛନ୍ତି। ତ ଆଜିର ଯୁଗରେ ଯୋଉ ବହୁତ ରାବଣ ବୁଲୁଛନ୍ତି, ଗୋମାତାକୁ ମାନେ ତସ୍କରଠୁ ଆରମ୍ଭ କରି ତାଙ୍କୁ କତଲଖାନାକୁ ପଠଉଛନ୍ତି ଚୋରାରେ। ଆଉ ଏଥିରେ ବିଶେଷ କରି ହିନ୍ଦୁ ଧର୍ମ ଏବଂ କିଛି ରାଜନୈତିକ ଦଳ ବି ଜଡିତ ଅଛନ୍ତି, ଆପଣ ବି ଜାଣିନ୍ତି ଭଲରେ।
ହଁ, ସେଟା ସବୁ ମୁଁ ଜାଣିଛି।
କୌଣସି ନାଁ ନିଅନ୍ତୁ ନାହିଁ। ତ ଜଡିତ ଆପଣ ଭଲରେ ଜାଣନ୍ତି, ମୁଁ ବି ଜାଣିଛି ସେମାନେ କୋଉ ରାଜନୈତିକ ଦଳ। ସେମାନେ ବିଭିନ୍ନ ଭଲ ଭଲ ଯୋଉ ଆମର ଯୋଉ ସଂଘ ଅଛନ୍ତି, ସେମାନେ ବି ସେଥିରେ ଜଡିତ ଅଛନ୍ତି।
ସେଟା 100% ମୁଁ ଜାଣିଛି।
ତ ଏମାନଙ୍କ ଏ ସବୁ ରାବଣ ରୂପୀ ବି ଆପଣଙ୍କ ନଜରରେ ଏମାନଙ୍କ ପାଇଁ ଦଣ୍ଡ କଣ?
ଶୁଣନ୍ତୁ, ସେ ଯେଝା କର୍ମ ଯେଝା ଫଳ। ବର୍ତ୍ତମାନ ମୋର ଉଦ୍ଦେଶ୍ୟ ରହିଲା, ଆଜିର କୋଟିପତି ଲୋକ, ବର୍ତ୍ତମାନ ମୁଁ କହୁଛି ମୁଁ ଚାଷୀ ହେବି।
ହୁଁ ହୁଁ
ଏସ୍ ନା ନୋ?
ହୁଁ।
କୋଟିପତିର ଛୁଆ କହୁଛି ମୁଁ ଆଉ କୋଟିପତି ହେବିନି, ମୁଁ ହେବି ଚାଷୀ।
ହୁଁ ହୁଁ
ତେଣୁକରି ସେଇମାନଙ୍କ ପାଇଁ ମୋର ଇଏ ତେଣୁ ସେମାନେ ଯେତେବେଳେ କିଣିବେ, କୋଉଠୁ କିଣିବେ?
ଆପଣଙ୍କଠୁ।
ନା ନା।
ଆପଣଙ୍କ ଭଳି ବ୍ରିଡର ମାନଙ୍କଠୁ।
ହଁ, ବ୍ରିଡର ସେ କ୍ୱାଲିଟି ପଇସା ଅଛି ତାଙ୍କ କତିରେ, ସେମାନେ କ୍ୱାଲିଟି ଜିନିଷ ଦେଖିବେ।
ହଁ, ସେମାନେ ପଇସା ଅଛି, କ୍ୱାଲିଟି ଜିନିଷ ହିଁ ସେମାନେ କିଣିପାରିବେ।
ତେଣୁକରି କ୍ୱାଲିଟି ଜିନିଷ ଯୋଗେଇବାର ମୋର ହେଲା, ମୁଁ କ୍ୱାଲିଟି ମେଣ୍ଟେନ କରିବି।
ହୁଁ ହୁଁ
ତେଣୁକରି ସେ ଜିଣିକି ଯାହା ହବାର ହଉ, ପଇସା ମିଳିଲେ ଖୁସି, ନ ମିଳିଲେ ଖୁସି। କିନ୍ତୁ କ୍ୱାଲିଟି ଜିନିଷ ଷଣ୍ଢ ଯୋଗେଇ ଭବିଷ୍ୟତର ଲକ୍ଷ୍ୟ ରଖିଛି ଷଣ୍ଢ ହେଇ ମୁଁ ମୋର ଆଣିକି ଗାଁକୁ ବାଣ୍ଟେ କି ଗାଁକୁ ବିକେ।
ହୁଁ ହୁଁ
କାରଣ ମୋର ଏଠି ଗୋଟେ ପ୍ଲାଣ୍ଟ ଅଛି, ଯୋଉମାନେ କି ବୋଦା କିଣିକି ଲୋକମାନଙ୍କୁ ଯୋଗଉଥିଲେ।
ହୁଁ ହୁଁ
ଏଇଟା ଏ ମାର୍କେଟଟା ମୁଁ ନିଜେ ତିଆରି କରିଥିଲି।
ହୁଁ ହୁଁ
ଯୋଉ ପ୍ଲାଣ୍ଟର CSR department ଗୋଟେ ଅଛି ଜାଣିଥିବେ? ସେଇ ଡିପାର୍ଟମେଣ୍ଟରେ ଗରିବ ଛେଳି ଚାଷୀ ମାନଙ୍କୁ ସେମାନେ ଉନ୍ନତ ମାନର ବୋଦା ଯୋଗଉଥିଲେ ମୋଠୁ କିଣିକି। ତେଣୁକରି ମୁଁ ବର୍ତ୍ତମାନ ଯଦି ଚାହୁଁଛି ସେଇମାନଙ୍କୁ ପୁଣି ମୁଁ ଷଣ୍ଢ ତିଆରି କରେ,
ସେଇମାନଙ୍କୁ ପୁଣି ବଣ୍ଟନ କରିବେ ଆପଣ।
ସେମାନଙ୍କୁ ମୁଁ ଯଦି ପୁଣି ତାଙ୍କୁ ବୁଝାଏ ଯେ ଯାଇକି ତାଙ୍କ ମିଟିଂ
ଆପଣ ଯୋଉ ବୁଲ ସବୁ ତିଆରି କରିବେ ଦେଶୀ ଭଲ ଭଲ ହରିୟାନା ବୁଲ ଆମର ଯୋଉ ଏମାନଙ୍କୁ ସେଲ କରିବେ ନା ନାଇଁ ସେମିତି କିଛି ସେବା ଉଦ୍ଦେଶ୍ୟରେ କିଛି ପଇସା ରଖିବେ?
ନା, ମୋର ଯୋଉ ପଇସା ଏଥିରୁ ଚଳିବା ପାଇଁ କୌଣସି ପଇସା ବାହାର କରାଯିବ
ହଁ, ବୁଝିଗଲି, ମୁଁ ବୁଝିଗଲି। ଆପଣ ସେଥିରୁ ଯୋଉ ପଇସାଟା ଆଣିବେ ସେଇ ପଇସାଟା ହିଁ ସମ୍ପୂର୍ଣ୍ଣ ଦେଶୀ ଗୋମାତାର ସଂରକ୍ଷଣରେ ହିଁ ଲାଗିବ।
ହଁ, ମୋର ମୋ ହଁ ମୁଁ ଭବିଷ୍ୟତରେ 1000 ହଉ 500 ଯେତିକି ରଖିପାରିବି ସେତିକି ପର୍ଯ୍ୟନ୍ତ ଚାଲିବ।
ବେଟର। ବଢିଆ ବଢିଆ। ହୁଁ ହୁଁ ହୁଁ
ଆଉ ଯଦି
ତଥାପି ଆପଣଙ୍କ ବର୍ତ୍ତମାନ ବୟସ କେତେ?
43।
43। ବହୁତ ବଢିଆ ବଢିଆ ସାର୍, ଆପଣଙ୍କ ଭଳିଆ ଏଜ ର ଲୋକ ବଢିଆ ଗୋ ସେବାରେ କାମ କରୁଛନ୍ତି ଏବଂ ଆପଣଙ୍କର ମହାନ ଗୋ ସେବାରେ ମନୋବୃତ୍ତି ଅଛି ନିଶ୍ଚିତ।
ଭାଇ ଶୁଣନ୍ତୁ, ମୋ ଜୀବନ କାଳ ଭିତରେ ମୁଁ କରିଥିଲି ବାହାଘରର 7 ବର୍ଷ ଚାକିରି କରିଥିଲି, ଗୋଟେ ମ୍ୟାନେଜର ଚାକିରି କରିଥିଲି କମ୍ପାନୀରେ।
ହୁଁ ହୁଁ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ?
ନା, ପ୍ରାଇଭେଟ ପ୍ଲାଣ୍ଟ, ଯୋଉ ପ୍ଲାଣ୍ଟରେ କମ୍ପାନୀରେ ଚାକିରି କରିଥିଲି।
ହୁଁ ହୁଁ।
ମାନେ ମିନିମମ୍ ଫୋର ହ୍ୱିଲର କମ୍ପାନୀ ଫମ୍ପାନୀ ଦେଇଥିଲା, ମାନେ ଏଇ ଟାଇପର ଡ୍ୟୁଟି କରୁଥିଲି।
ହୁଁ ହୁଁ।
ମାନେ ମୋର ପୁରା ମାନେ ସିଟ୍ ଉପରେ ବସିଲି ମାନେ ମୋ ବାପା ମୋର ନୁହଁ, ମାନେ ବାପା ବି ମୋର ନୁହଁ ଯଦି ନ୍ୟାୟରେ। ତେଣୁକରି ସେଠୁ ଛାଡିଲି, ଛାଡିଲା ପରେ ଏ ଲାଇନ ପଶିଛି ତ ପଶିଛି ଆଉ ତେଣୁକରି ଏ ଲାଇନରେ ପଶିକି ବି
ହଁ ହଁ।
ମୁଁ ଫୋର ହ୍ୱିଲର, ମୁଁ ବୁଲେଟ, ମୁଁ କୋଟ, ମୁଁ ସୁଟ, ମୋ ପୁଅ ଏକ ନମ୍ବର ସ୍କୁଲରେ ପଢିବା, ସବୁ ମେଣ୍ଟେନ, ମାନେ କୋଟିପତିର ଛୁଆ ଯାହା ମେଣ୍ଟେନ କରୁଛି ମୁଁ ବି ସେୟା ମେଣ୍ଟେନ କରୁଛି ଚାଷ କରିକି।
ହଁ।
ତେଣୁକରି ଦେଖିଲି ଯଦି ଚାଷରେ ବି ମେଣ୍ଟେନ କରିହବ କୋଟିପତିର ମେଣ୍ଟେନ, ମୁଁ କାହିଁ ଛାଡିବି?
ହଁ ହଁ।
ତେଣୁକରି ଏ ଲାଇନ ଧରିଲି ଆଉ।
ହୁଁ।
ମୁଁ ବି ମାନେ ଏଇ ଦୋକାନ ଫୋକାନ ଫରରେ ଆଉ ନାହିଁ।
ହୁଁ।
ଏଇଟା 100 ହେଇଗଲା ପରେ ନିଶ୍ଚୟ ଏଥିରୁ କିଛି
କିନ୍ତୁ ଜୀବନକୁ ସେମିତି ଯିବା ଆବଶ୍ୟକ ଯୋଉଥିରେ ଆନନ୍ଦ ମିଳେ।
ହଁ।
ତ ଆପଣ ଦେଖୁଛନ୍ତି ପ୍ରକୃତ କଥା, ଆପଣ ବର୍ତ୍ତମାନ ଯିବା ବୈବାହିକ ସମୟରେ ଛନ୍ଦେଇଛନ୍ତି, ଏପଟେ ବିଜନେସ ସେପଟେ ବିଜନେସ ସେପଟେ, କିନ୍ତୁ କୋଉଥିରେ ଶାନ୍ତି ମିଳେ? କେବଳ ଗୋମାତା ହିଁ, ଗୋମାତାର ସେବା ହିଁ ଅତୃପ୍ତ ଆନନ୍ଦ ଦଉଛି।
ସକାଳ 5ଟାରେ ଉଠିକି ଆସିକି
ହୁଁ।
ଯୋଉ ଦୁଆରେ ଯୋଉ ଚଟାଣରେ ଶୋଇଥିବେ କି ଠିଆ ହେଇଥିବେ ଗୋରୁ ଯେତିକି ଯୋଉ
ହଁ ହଁ, ବଢିଆ ବଢିଆ, କୁହନ୍ତୁ କୁହନ୍ତୁ।
30ଟା ବର୍ତ୍ତମାନ ଅଛନ୍ତି।
ହୁଁ।
ପିଲା କାମ କରିବେ, ଚେୟାର ଟା ପକେଇକି ବସିକି ଦେଖିବ।
ହୁଁ ହୁଁ।
ତାଠୁ ଆନନ୍ଦ ଆଉ କିଛି ନାହିଁ।
ଆଉ ଗୋଟେ କଥା କହୁଛି, ଆମର ଏଇ ସବୁ ଯୋଉ ଦେଶରେ ଚାଲିଛି ସବୁ ଯୋଉ ବିଭିନ୍ନ ପ୍ରକାର ମିଡିଆ ହୁଅନ୍ତୁ, ଆମର ରାଜ୍ୟର କେତେଟା ଓଡିଆ ମିଡିଆ ବର୍ତ୍ତମାନ ଅଛନ୍ତି, ଓଡିଆ ମିଡିଆ 6 7ଟା 10ଟା ଖଣ୍ଡେ ଅଛନ୍ତି।
ହୁଁ।
ତ ସେମାନେ ବର୍ତ୍ତମାନ ଯୋଉ ଘର ପରିବାର ପାଖରେ ବସି ଯୋଉ ଅଶ୍ଳୀଳ ଆଡଭର୍ଟାଇଜ ସେମାନେ କରୁଛନ୍ତି ବା ଅଶ୍ଳୀଳ ଫିଲ୍ମ ପରିବେଷଣ କରୁଛନ୍ତି, ଆପଣ ଦେଖିଥିବେ ଅଶ୍ଳୀଳ ଆମ ନାଁ ନଉନି, ଓଡିଆ ଚ୍ୟାନେଲ ଦି ତିନିଟା ଚ୍ୟାନେଲ ଅଛି, ସେଥିରେ ଅଶ୍ଳୀଳ ଭିଡିଓ ପୁରା ଦେଖୁଛନ୍ତି, ଯାହାକି ଆପଣ ପିତା ମାତା ବାପା ଭାଇ ବସିଥିବେ, ଲାଜ ଲାଗିବ ସେ ଭିଡିଓ ଦେଖିବାକୁ।
ହୁଁ। ହୁଁ।
ଆଡଭର୍ଟାଇଜ ଆସୁଛନ୍ତି ତ ଏମାନେ ପଇସା ପାଇଁ କିଛି ସ୍ତରକୁ ବି ଖସି ଯାଉଛନ୍ତି, ନିଚ ସ୍ତରକୁ।
ହଁ।
କିନ୍ତୁ ଆପଣ ମାନେ ଭଳି ଯୋଉମାନେ ଦେଶୀ ବ୍ରିଡ ବା ପୁରୁଣା ବ୍ରିଡ କି ଲାଇଫ ଷ୍ଟକ୍ ବ୍ରିଡ କି ବଞ୍ଚେଇକି ରଖିଛନ୍ତି, ସେଭଳିଆ କୌଣସି ଚ୍ୟାନେଲ ଆପଣଙ୍କ ସହିତ ଯୋଗାଯୋଗ କରିନାହାନ୍ତି ଭିଡିଓ କଭର କରିବା ପାଇଁ?
ଆରେ ଭାଇ, ସିଏ ମାଡ଼ଗୋଳ ଚାରିଟା ତିନି ଚାରିଟାଙ୍କ କନକ, ନ୍ୟୁଜ 18 ଓଡିଆ, ETV Bharat, OTV, ଇଏ ସବୁ ମାଡ଼ଗୋଳ ହବା ପାଇଁ କିଏ ନବ ବୋଲି ମୁଁ ଏପର୍ଯ୍ୟନ୍ତ କାହିଁକି ଦେଇନି ନା, ମୋର 2022ରେ ମୁଁ ଉଦ୍ଘାଟନ କରିବି।
ହୁଁ ହୁଁ। ହୁଁ। ହୁଁ ହୁଁ।
2022ରେ ଯେତେବେଳେ 100 ଖଣ୍ଡେ ହେଇଯିବେ କି 60 70 ହେଇଯିବେ।
ହୁଁ ହୁଁ।
ଏବେ ସବୁ ମାନେ ଗୁହାଳ ଅଲରେଡି ହେଇଗଲାଣି, ପ୍ଲାଷ୍ଟର ଚାଲିଛି, ମାନେ ଧୀରେ ଧୀରେ ବଢିକି।
ହୁଁ ହୁଁ।
ମାନେ ଟିକେ ଡିଜାଇନ ଭଲ ହୁଅନ୍ତା, ଯେମିତି ଦେଖିଲା ଭଳିଆ ଜିନିଷଟା।
ହୁଁ ହୁଁ।
ସେଥିପାଇଁ ସେ ଭିଡିଓ ଟା ଏପର୍ଯ୍ୟନ୍ତ ମୁଁ ତାକୁ ଆଲାଉ କରିନାହିଁ।
ମୁଁ ଆପଣଙ୍କୁ ଆଜି ଗୋଟିଏ କଥା କହୁଛି, ଆପଣଙ୍କର ଯୋଉ ପରିଶ୍ରମ, କୌଣସି ସୋସିଆଲ ମିଡିଆ ହଉ ବା କୌଣସି ଯୋଉ ଆମର ଆପଣ ଯୋଉ ଚାରି ପାଞ୍ଚଟି ନ୍ୟୁଜ ଚ୍ୟାନେଲ ବାଲାଙ୍କର ନାଁ ନେଲେ, ଏମାନେ ଏମାନଙ୍କର କାମ ହେଲା କେବଳ ଜିନିଷ କଣ ଅଛି ଆମେ ଦେଖିବୁ, କେମିତି ଡେଭଲପ ହବ କଣ ହବ, ଏମାନଙ୍କର ତାପରେ କୌଣସି କାମ ହିଁ ନାହିଁ।
ସମସ୍ତେ ସମସ୍ତେ ଅଛନ୍ତି ସମସ୍ତେ। ନା ନା, ସିଏ ଆସିକି ପହଞ୍ଚିଲେଣି, ମୁଁ ତାଙ୍କୁ ଏବେ ଦେଇନି। ମୁଁ 22 ଟପିବା
ଆପଣ ଆଜି ବି ଦେଇନାହାନ୍ତି, ଭବିଷ୍ୟତ ଦେବେନି ବୋଲି ଭାବୁଛି ମୁଁ, ଦେବେନି ବୋଧେ ଆପଣ ବି।
ନା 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 ନା, ଆସିବେ ଆମର ଯାହା ବି ହେଲେ। ମୁଁ ଶୁଣନ୍ତୁ, ଆଉ ଗୋଟେ ଜିନିଷ ଜାଣିଥାନ୍ତୁ, ବର୍ତ୍ତମାନ ତ ବିରୋଧ ମୁଁ କାହାକୁ କରିପାରିବିନି।
ହୁଁ। ହୁଁ ହୁଁ।
ଯେହେତୁ ସରକାର ଯୋଉ ସରକାର ଥିବ ତାକୁ ତା ସାଙ୍ଗରେ ହିଁ ଯିବାକୁ ପଡିବ ଆମକୁ।
ହୁଁ ହୁଁ।
ନହେଲେ କାଲି ସକାଳୁ ରାସ୍ତାରେ ଯେତେବେଳେ 100 ଗୋରୁ ଯିବେ, ମତେ ପୁଣି ମାନେ ପ୍ରୋବ୍ଲେମ ର ସମ୍ମୁଖୀନ ହବାକୁ ପଡିବ।
ହୁଁ ହୁଁ।
ସେଥିପାଇଁ ପଲିଟିକାଲ ବି ସାଙ୍ଗରେ ନେବାକୁ ପଡିବ।
ହୁଁ ହୁଁ।
ତେଣୁକରି ଯେହେତୁ ଯେତେବେଳେ ପ୍ରୋଗ୍ରାମ ଟା ଅଧିକା ହେଇଯିବ, ମୁଁ ଭାବୁଛି ପ୍ରଥମେ ଥରେ ଆଣିକି ସେ କୃଷି ମନ୍ତ୍ରୀ ଫନ୍ତ୍ରୀ ଗୋଟେ ଉଦ୍ଘାଟନ କରି ସେଇଦିନ ଚ୍ୟାନେଲ ବାଲାଙ୍କୁ ଇଏ କରିଦେବି, ଚ୍ୟାନେଲ ବାଲା ଖୁସି, ସେ ଗଭର୍ଣ୍ଣମେଣ୍ଟ ବାଲା ବି ଖୁସି, କାରଣ ରାସ୍ତାରେ ଯେହେତୁ 100 ଗାଈ ଯେତେବେଳେ ଯିବେ ଗାଁ ଭିତରେ,
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ।
ମତେ ପ୍ରୋବ୍ଲେମ ହିଁ ଫେସ୍ କରିବାକୁ ପଡିବ, ଚାରିଟା ଲୋକ ଆଗ ପଛ ହେଇକି ଯିବାକୁ ପଡିବ।
ହୁଁ ହୁଁ।
କିଛି ସମୟ ଟ୍ରାଫିକ ଜାମ୍ ହବ।
ହୁଁ ହୁଁ ହୁଁ।
ତେଣୁକରି ସେଥିପାଇଁ ସମସ୍ତଙ୍କୁ ସାଙ୍ଗରେ ନେବାକୁ ପଡିବ।
ହୁଁ।
ଏଇ ଏବେ ରାସ୍ତା ଟିକେ ଖରାପ ହେଲା, ମତେ କହିଲେ ମୁଁ 2 ଟିପି ଡଷ୍ଟ, କ୍ରସର ଡଷ୍ଟ ଆଣି ତାଙ୍କୁ ଦେଲି ଗାଁ ବାଲାଙ୍କୁ।
ହୁଁ ହୁଁ।
ନଦେଲେ କାଲି ସକାଳେ ତାଙ୍କ
ତାହେଲେ ମୁଁ ଆଜି ବି ଦେଖୁଛି ଆପଣଙ୍କ ସହିତ ଗାଁ ବାଲା ବି କୌଣସି କାର୍ଯ୍ୟରେ ଆପଣ ତ କେବେ ଅନୀତି କାମ କରୁନଥିବେ, ଗାଁ ବାଲା ବି ବିରୋଧ କରେନି, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଗାଁ ବାଲା ସହଯୋଗ ନିଶ୍ଚିତ ତମକୁ କରୁଥିବେ ଆପଣଙ୍କୁ।
ହୁଁ, ନା, ସେଟାକୁ ରଖିବାକୁ ପଡିବ ମତେ ବର୍ତ୍ତମାନ।
ହଁ ହଁ।
ତେଣୁକରି ସେଟାକୁ ବି ଦେଖିବାକୁ ପଡୁଛି, କାରଣ ସବୁ ଦେଖିକି ମତେ ଚାଲିବାକୁ ପଡିବ।
ହଁ ହଁ। ତ ସାର୍, ଆପଣ ଏବେ ବିଶ୍ୱ ଗୋମାତା ସୁରକ୍ଷା ଠାରୁ କଣ ଚାହୁଁଛନ୍ତି କୁହନ୍ତୁ?
ବାସ୍, ସେଇଟା ଚାହୁଁଛି ଦିଟା ଆମେ ଯେହେତୁ ଆମେ ହରିୟାନା ଗାଈ ଉପରେ ବର୍ତ୍ତମାନ ମୁଁ ବେଶୀ ଫୋକସ କରିଛି, ଗୀର କି କରିନାହିଁ କାହିଁକି ନା ବର୍ତ୍ତମାନ ହରିୟାନା ଟା ମିଳିଗଲା, କ୍ୱାଲିଟି ହରିୟାନା ଟା ମିଳିଗଲା।
ହୁଁ ହୁଁ।
କିନ୍ତୁ କ୍ୱାଲିଟି ଗିର୍ ଟା ବର୍ତ୍ତମାନ ଓଡିଶାରୁ ମିଳୁନାହିଁ। ଆଉ ଯାହା ମିଳୁଛି ଧର ବର୍ତ୍ତମାନ ଆପଣଙ୍କ ଥ୍ରୁରେ ମିଳିବ, ସେଇଟା 80,000 ଆପଣ କହିଲେଣି।
ହଁ, 80,000 ଅଛି। ଦେଖନ୍ତୁ, ଗୋଟେ କଥା, ଧର୍ମ ମୂଳ ଅର୍ଥ ତ ବାଟରେ ସାର୍ ଯାଖିଦେବେ। ମୁଁ ଆପଣଙ୍କୁ ପ୍ରଥମ ଗୋଟିଏ କଥା ନୋଟିସ୍ କରିଥିଲି, ଜଣେ କତଲଖାନା ଗାଈ ନେଇଯିବ, କିନ୍ତୁ ପାଳନ ପାଇଁ ଭାରି କାଗଜପତ୍ର ଇସ୍ୟୁ।
ହଁ, ନା, ମୁଁ ଶୁଣନ୍ତୁ। ଏଇ ବର୍ତ୍ତମାନ ସେ ହଁ ସେଇଟା ଗୋଟେ କଥା କହିଲେ, ମୁଁ ବର୍ତ୍ତମାନ ଯାଜପୁର କେନ୍ଦ୍ରାପଡାରୁ ଆଣୁଛି ଗାଈ ଧର ବର୍ତ୍ତମାନ ବାଟରେ ମୋ ଯୋଉ ଆୱାର୍ଡ ଫଟୋଟି ମୁଁ ଖାଲି ଯଦି ପୋଲିସ ବାଲାକୁ ଦେଖେଇଦେଲି, ସେ ଚୁପ୍।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ।
ଯେହେତୁ ଅରୁଣ ସାହୁକୁ ପ୍ରଦୀପ ମହାରଥୀ ଦି କାନ୍ଧରେ ହାତ ପକେଇଛନ୍ତି, ଫଟୋଟି ଯାଇଛି। ତେଣୁକରି ଯୋଉ ପୋଲିସ ବାଲା ଦେଖିବ ସେ ଜାଣିବ ଯେ ଏଇଟା ହଉଛି ଚାଷୀ।
ସୋସିଆଲ ମିଡିଆ ଷ୍ଟ୍ରଙ୍ଗଲି ପୁରା।
ହଁ, ମୋର ସୋସିଆଲ ମିଡିଆରେ ମୁଁ ପୁରା ଷ୍ଟ୍ରଙ୍ଗ ଅଛି।
ହଁ।
ତେଣୁ ମତେ ସେ ଫରକ ପଇଲାନି। ମୁଁ ଯଦି ଗିଫ୍ଟ ଆଣିଥାନ୍ତି, ଯାଇ ଗୁଜୁରାଟରୁ ଆଣିଥାନ୍ତି।
ସେଠି ଚିହ୍ନି ନାହାନ୍ତି କେହି।
ସେଠି କେହି ଚିହ୍ନିନାହାନ୍ତି, କିଏ କୋଉ ପ୍ରତିଭାରେ କିଏ ଚିହ୍ନୁଛି କାହାକୁ।
ହୁଁ ହୁଁ ହୁଁ।
ତେଣୁକରି ମତେ ଟାଇମ ଦରକାର, ମୋ ଯେତେବେଳେ ପଇସା ମୁଁ ଯେହେତୁ ଇଆଡୁ ଆଣିଲି, ମତେ ସାଙ୍ଗେ ସାଙ୍ଗେ ଖଟେଇବାର ଅଛି।
ହୁଁ ହୁଁ, ନିଶ୍ଚିତ।
ତେଣୁକରି ମୁଁ ସେ ଧର ବର୍ତ୍ତମାନ ବିଷୟ ତମେ ସିନା କଲ, ଏଇ ଜିନିଷଟା କଲ, ତେଣୁକରି ରେଟ୍ ବାଟ ଅଲଗା କଥା। ତମ ସାଙ୍ଗରେ ଦରକାର ପଡ଼ିଲେ ମୁଁ ଯଦି ମନକୁ ମନ ମିଳିଲା, ମୁଁ ସାଙ୍ଗରେ ଯାଇକି ବି ଗୁଜୁରାଟ ତମେ ଯୋଉଟା ଆଣୁଛ, ମୁଁ ଦରକାର ପଡ଼ିଲେ ଆଉ ମତେ 20 ଟଙ୍କା କମ ପଡିପାରେ।
ହଁ ହଁ, ହେଇପାରେ।
ସମ୍ପର୍କରେ ଭାବରେ ଭାଗ ବହୁତ ଅଛି।
ହଁ ହଁ ହଁ।
ଆଉ ତେଣୁକରି ସେଥିପାଇଁ ମୁଁ ଚିନ୍ତା, ତାପରେ ବହୁତ ବୁଲିଛି ଗିରି ପାଇଁ।
ହୁଁ ହୁଁ।
ଦେଖିଲି ସବୁ 50%।
ହୁଁ ହୁଁ।
ଆଉ ଏଇ ଯୋଉ 75 ଟା ଗୋଟେ ପାଖରେ।
ଦେଖନ୍ତୁ, ବିଶ୍ୱ ଗୋମାତା ସୁରକ୍ଷାର କାମ ହଉଛି ଏଇଆ, ଆମେ ଧର ପୁରୀ କି ଯିବାକୁ ଚାହୁଁଛେ କି ବମ୍ବେ ଯିବାକୁ ଚାହୁଁଛେ କି ଦିଲ୍ଲୀ ଯିବା ଯୋଉ ଚାହୁଁଛେ, ଆମେ ସେଇଭଳିଆ ଟ୍ରେନରେ ହଉ, ସେଇଭଳିଆ ପ୍ଲେନରେ ହଉ ବସିଲେ ଯାଇପାରିବା। ଆମେ ଯଦି ଲୋକାଲ, ଯେମିତି ଆମର ଲୋକାଲ ବସରେ ବସିଲେ ଆମେ କେବେ ସେଠି ପହଞ୍ଚି ପାରିବା କି?
ନା।
ତେଣୁକରି ପ୍ରତ୍ୟେକ ଫୋକସର କାମ ହଉଛି, ଆମେ ଚାହୁଁଛେ ଗ୍ରୀଡ ବ୍ରିଡ ଉପରେ କାମ କରିବା, ତ ପିଓର ଗ୍ରୀଡ ବ୍ରିଡ ଦରକାର ଗାଈ।
ଶୁଣ ଶୁଣନ୍ତୁ ଭାଇ।
ହରିୟାନା କରିବା ଚାହୁଁଛେ, ପିଓର ହରିୟାନା ଦରକାର, ସେଇଭଳିଆ କାମ ଆମର।
ଶୁଣ, ଆପଣ ଯୋଉଟା କହୁଛନ୍ତି ଆପଣ ରଖୁନାହାନ୍ତି ବୋଲି ଏ ଜିନିଷଟା କହିଲେ।
ହୁଁ ହୁଁ।
ବର୍ତ୍ତମାନ ମୁଁ 20ଟା ନେଇ ଆସିବି ଗିରି ଗୁଜୁରାଟରୁ।
ହୁଁ ହୁଁ।
ସିଏ ମୋ ଜଳବାୟୁରେ କ୍ଲିକ୍ କରିକି ମତେ 100% ସକ୍ସେସ୍ ଦବ ବୋଲି ଗ୍ୟାରେଣ୍ଟି ଅଛି କି?
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆପଣ ମତେ ଯୋଉ ଏଇ ପ୍ରଶ୍ନଟି କଲେ, ଆପଣ ମାନେ ଗୁଜୁରାଟରୁ ଗିର୍ 20 ଆଣିବେ, ସକ୍ସେସ୍ ହବ କି ନାହିଁ, ଏଇ ସକ୍ସେସଟା, ଏଇ ଯୋଉ ସକ୍ସେସଟା, ଏଥିପାଇଁ କିଛି ଜ୍ଞାନ ଆହରଣ କରିବାକୁ ପଡିଛି। ଆମେ ବିଶ୍ୱ ଗୋମାତା ସୁରକ୍ଷା ଆପଣ ଷ୍ଟାମ୍ପ ପେପରରେ ବି ଲେଖିକି ଦେଇଦେବୁ। ଆମେ ଟେକ୍ନୋଲୋଜିରେ ଯଦି ଆପଣ କରିବେ, ଆପଣ ସକ୍ସେସ୍ ହେଇପାରିବେ, କିନ୍ତୁ 100% ସିଓର, 100%। କାହିଁକି ନା ଏଥିପାଇଁ ଆମେ ଜ୍ଞାନ ଆହରଣ କରିଛୁ କଣ କଲେ ଗୁଜୁରାଟ ବ୍ରିଡ ଆସି ଓଡ଼ିଶାରେ ରହିପାରିବ। ଆଉ ଗୋଟେ କଥା, ୟାଙ୍କ ପାଇଁ ସବୁଠାରୁ ବଡ଼ ଯୁକ୍ତି ହେଉଛି କୌଣସି ପଏଣ୍ଟ, କୌଣସି ଯୁକ୍ତିଟା ଯୁକ୍ତି ସଙ୍ଗତ ପାଇଁ କିଛି ଦରକାର, ସେମ୍ ଗୋଟେ ଯୁକ୍ତି ଦରକାର, ମାନେ ଗୋଟେ ତର୍କ ଦରକାର। ତ ଏ ତର୍କରେ ହଉଛି କଣ ନା, ଆମର ଦେଶକୁ ଯେତେବେଳେ ରାଜୀବ ଗାନ୍ଧୀ ଅମଳରେ ଯେତେବେଳେ ଶ୍ୱେତ ବିପ୍ଳବ ଆରମ୍ଭ ହେଲା, ଡେନମାର୍କ ହଉ, ଇଂଲଣ୍ଡ ହଉ, ନ୍ୟୁଜିଲାଣ୍ଡ ହଉ, ଏସବୁ ଦେଶରୁ ଏଚଏଫ ଏବଂ ଜର୍ସି ପ୍ରଚୁର ପରିମାଣରେ ବୁହା ହେଇଥିଲା। ମାନେ ପ୍ରଚୁର ପରିମାଣରେ କିଛି ଡେଭଲପିଂ ହିସାବରେ ସିମେଣ୍ଟ ବହୁତ ଆସିଥିଲା, କିନ୍ତୁ ବୁଲ ଆଉ ଗାଈ କିଛି ଅଳ୍ପ ପରିମାଣରେ ଆସିଥିଲା। ତ ସେମାନେ ଯଦି ସାତ ସମୁଦ୍ର ପାରି ଦରିଆର ଆସିକି ଆମ ଦେଶରେ, ଆମ ରାଜ୍ୟରେ ଆଜି ଘରେ ଘରେ ଏଚଏଫ ଜର୍ସି ହେଇପାରୁଛନ୍ତି, ତ ଆମର ଲୋକମାନଙ୍କର ମୁଣ୍ଡରୁ ଧାରଣାରୁ ଯାଉନି ଆମରି ନିଜସ୍ୱ ରାଜ୍ୟର, ଆମ ଦେଶର ଗିର୍, ଆମ ଦେଶର ସାହିୱାଲ, ସେମାନେ ଓଡ଼ିଶାରେ କାହିଁ ନ ରହିପାରିବେ? ରହିପାରିବେ, ସମ୍ପୂର୍ଣ୍ଣ ରହିପାରିବେ।
ବୁଝିପାରିଲେନି ଆପଣ?
ହୁଁ।
ମୁଁ ଆପଣଙ୍କୁ ଯୋଉଟା କହୁଛି ବୁଝିଲେ। ମୁଁ ବର୍ତ୍ତମାନ ହରିୟାଣା ଯୋଉ ଗାଈ ଆଣୁଛି, ମୁଁ ଯାଉଛି କେନ୍ଦ୍ରାପଡାରେ।
ହୁଁ ହୁଁ।
କେନ୍ଦ୍ରାପଡାରେ ଲୋକ ବାନ୍ଧିକି ବି ହରିୟାଣା ରଖିଛନ୍ତି। ମୁଁ ବାନ୍ଧିକି ଆଣୁନାହିଁ। ମୁଁ ଆଣୁଛି କୋଉମାନଙ୍କଠୁ ନା ଯୋଉମାନେ ଫିଲ୍ଡରେ ଚରୁଛନ୍ତି।
ହୁଁ ହୁଁ।
ତେଣୁକରି ସିଏ ଆଇଲେ ମୋର ରେଡି ସେଟ୍ ହେଇଗଲେ।
ହୁଁ ହୁଁ।
ଯଦି ମୁଁ ସେଠି ଯୋଉ ଘରେ ବନ୍ଧା ଗୋରୁ ଆଣିଥାନ୍ତି, ଏଠି କଣ ହେଇଥାନ୍ତା ପରିସ୍ଥିତି?
ହୁଁ ହୁଁ। ସିଏ ଆଉ ଘରେ ହିଁ ରହିଥାନ୍ତେ, ଚରେଇବାକୁ ଯାଇନଥାନ୍ତେ।
ଯାଇନାହାନ୍ତି କିଛି। ହଁ।
ହୁଁ ହୁଁ।
ଟିକେ ବ୍ରେକ୍ ନେଇପାରିବି?
ନିଶ୍ଚିତ।
5ଟା ଖଣ୍ଡେ ଫୋନ ଆଇଲାଣି, ପ୍ଲସ ଦି ଜଣ ଅପେକ୍ଷା କରିଛନ୍ତି।
ହଁ ହଁ ଠିକ ଅଛି।
ହଉ।
ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିଥିବାରୁ, ଆପଣଙ୍କ ଅମୂଲ୍ୟ ମତାମତ ଏବଂ ଆମଠୁ କିଛି ମତାମତ ପାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ କାମନା କରୁଛୁ ଆପଣଙ୍କ ଭଳି ଆମ ରାଜ୍ୟରେ, ଆମ ଦେଶରେ ଗୋମାତା ପାଳନ କରିବା ପାଇଁ ଆଗକୁ ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ନମ୍ବରଟା ରଖିଥାନ୍ତୁ, ମୁଁ କଲ୍ କରିବି।
ଆଜ୍ଞା ସାର୍, ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ସାର୍ ନା, ଜୟ ଜଗନ୍ନାଥ।
ଉଦୟ କୁମାର ରାଉତ।
ଉଦୟ କୁମାର ରାଉତ। ଆଉ ଆଡ୍ରେସ୍?
ଆଡ୍ରେସ କଳିଙ୍ଗନଗର, ଯାଜପୁର।
କଳିଙ୍ଗନଗର, ଯାଜପୁର। ଉଦୟ କୁମାର ଉଦୟ କୁମାର ରାଉତ, କଳିଙ୍ଗନଗର, ଯାଜପୁର।
ରାଉତ। ଯାଜପୁର।
ଠିକ୍ ଅଛି ସାର୍, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। କଣ ସେଇଟା?
ହଁ ହଁ ହଁ, ଦେଖନ୍ତୁ, ପେଡିଗ୍ରି ରେକର୍ଡ କାହାକୁ କୁହାଯାଏ? ତାଙ୍କର ପୂର୍ବର ବଂଶାବଳୀ ଯାହା କୁହାଯାଏ ଆମର, ତାକୁ କୁହାଯାଏ ପେଡିଗ୍ରି ରେକର୍ଡ।
ହୁଁ।
ପେଡିଗ୍ରି ରେକର୍ଡ ଅର୍ଥ ହଉଛି ତାଙ୍କ ମା କେତେ କ୍ଷୀର ଦଉଥିଲା, ତାଙ୍କ ମାର ମା କେତେ ଦଉଥିଲା ଏବଂ ତାଙ୍କ ମା ବାପାର ପରିଚୟ କଣ, ଏମିତି ତାଙ୍କର ଆଗକୁ ପଛକୁ ଯୋଉ ଆଗକୁ ତ ଯୋଉ ପଛକୁ ତାଙ୍କର ଯୋଉ ବ୍ୟାକ୍ ରେକର୍ଡ ସବୁ ଅଛି, ତାକୁ କୁହାଯାଏ ପେଡିଗ୍ରି ରେକର୍ଡ।
ହୁଁ। ଆଚ୍ଛା, ଏଇଟା ମୁଁ ଆପଣ ମାନେ ଏଇଠି ଓଡିଶାରେ ଆଭେଲେବଲ ନା ଆସିବ ହରିୟାଣାରୁ?
ହରିୟାଣାରୁ ଆସିବ ସାର୍, ଏଠି କୁଆଡେ ହରିୟାନା ପିଓର ବ୍ରିଡ ହରିୟାନାରେ ନା ଆଉ।
ଆଚ୍ଛା, କେତେ କଣ ରେଟ୍ ପଡ଼ିବ?
ଦେଖନ୍ତୁ, ବୁଲ ମାନଙ୍କର ନିର୍ଦ୍ଦିଷ୍ଟ ରେଟ୍ ନଥାଏ, ଠିକ ଅଛି।
ହୁଁ ହୁଁ।
ଯାହାହେଲେ ଭଲ ବୁଲ ମତେ ବୁଝିବାକୁ ପଡିବ ଆପଣ ନବା ପାଇଁ। ଆପଣ କୋଉ ଗାଈ ଅଛି?
ମୋ ପାଖରେ ହରିୟାନା ଅଛି, ଗିରି ଅଛି।
ଠିକ୍ ଅଛି, ଆଡ୍ରେସ କୋଉଟା?
ଯାଜପୁର କଳିଙ୍ଗନଗର।
ହରିୟାନା ଗାଈ କୋଉଠୁ ଆଣିଥିଲେ?
ଆମେ ତାକୁ ଏଇ କେନ୍ଦ୍ରାପଡ଼ା ସାଇଡରୁ ଆଣିଥିଲୁ ଆଉ।
ଲୋକାଲ ତାହେଲେ ତିଆରି କରିଥିଲେ?
ଆଜ୍ଞା।
ଲୋକାଲ ବ୍ରିଡ ତିଆରି କରିଥିଲେ ନା ପୁରା ପିଓର ହରିୟାନା?
ହଁ, ନା ନା, ପିଓର ନୁହଁ। ପିଓର ହେଇଥିଲେ ମୁଁ ଆଉ ପିଓର ବୁଲ କାହିଁକି କିଣିଥାନ୍ତି।
ହୁଁ ହୁଁ, କେତେ କ୍ଷୀର ଦଉନ୍ତି ସବୁ?
କ୍ଷୀର ସେ 8 ଲିଟର 9 ଲିଟର ଭିତରେ ଆଉ।
ତାଙ୍କୁ ଯଦି ଆପଣ ଭଲ ଦେଖନ୍ତୁ, ମୋର ଉଦାହରଣ ବି ଅଛି ଆପଣଙ୍କୁ, ମୋ ରେକର୍ଡରେ ଅଛି, ଜଣଙ୍କର ଗାଈ ଦଉଥିଲା 3 ଲିଟର କ୍ଷୀର।
ହୁଁ।
ସେମାନେ ପିଓର ହରିୟାନା ବୁଲ ଲଗେଇଥିଲେ, ତ ତାଙ୍କର ଯୋଉ ନେକ୍ସଟ ଛୁଆ ଆସିଲା 13 ଲିଟର। ତ
ନା ନା, ମୋର ଆକ୍ଚୁଆଲି ଏମାନେ ଚୋକଡ ଫୋକଡ କିଛି ଖାଆନ୍ତିନି।
ହୁଁ ହୁଁ। ତାହେଲେ ଆପଣଙ୍କର ଆପଣଙ୍କର ଯୋଉ ଏବେ ଯୋଉ 8 ଲିଟର ଯୋଉ ଗାଈ ଦଉଛି, ଚୋକଡ଼ ଖାଇଲେ କଣ ଆହୁରି ବଢିବ କ୍ଷୀର ନିଶ୍ଚିତ?
ଚୋକଡ ଖାଆନ୍ତିନି। ହଁ, ନିଶ୍ଚିତ ବଢିବ।
ତଥାପି କେତେ ବଢିବ?
ସେ ମିନିମମ୍ 3 ଲିଟର ଖଣ୍ଡେ ବଢିବ।
3 ଲିଟର।
ହୁଁ। ଆକ୍ଚୁଆଲି ମୋର ଆକ୍ଚୁଆଲି ଆଜ୍ଞା ମୋର ଇଏ ଦୁଆଁ ହଉନାହାନ୍ତି କ୍ଷୀର, ମାନେ ସିନା 8 ଲିଟର କଥା କହିଲି, କିନ୍ତୁ କ୍ଷୀର ଦୁଆଁ ହଉନାହାନ୍ତି ବାଛୁରୀ।
ଠିକ ଅଛି ତେଣୁ ହୁଁ ହୁଁ।
ମୁଁ ଆକ୍ଚୁଆଲି ବ୍ରିଡ ପର୍ପଜରେ କରୁଛି ହେଲା।
ହୁଁ ହୁଁ।
ମୁଁ କେବଳ ଷଣ୍ଢ ଆଉ ଗାଈ ବିକିବି, ମୋର ଏଇଟା ହଉଛି ବାଛୁରୀ ବିକିବା ଫାଇନାଲ।
ହୁଁ।
କିନ୍ତୁ କ୍ଷୀର ବେପାର କରିବା ପର୍ପଜରେ ମୁଁ ନାହିଁ।
ହୁଁ ହୁଁ।
ବର୍ତ୍ତମାନ ସୁଦ୍ଧା ମୋ ପାଖରେ 10ଟା ହରିୟାନା ହେଲାଣି, ଆଉ ଗିରି 75% 5ଟା, 50% 3ଟା।
ହୁଁ। ମାନେ କ୍ରସ୍ ବ୍ରିଡ ସବୁ ଗିର୍ ରଖିଛନ୍ତି ବୋଧେ?
ହୁଁ, ଯୋଉ ଆମର ଆଗରୁ କରୁଥିଲା ଯୋଉ ବର୍ଚଣା ବାଲା, ସେ ସବୁ ଦେଇନଥିଲା କି ଏରିଆରେ ଇଞ୍ଜେକ୍ସନ ଦେଇ କରୁନଥିଲା କି?
ହୁଁ ହୁଁ। ହୁଁ ହୁଁ ହୁଁ।
ଏବେ ସିନା ଆମର ଗଭର୍ଣ୍ଣମେଣ୍ଟ ଗିରି ଆସିଲା।
ତାଙ୍କ ନାଁ କଣ କହିଲେ?
ଆମର ଯୋଉ ଥିଲା ମ ଏଇ ବର୍ଚଣା କି ସିଏ ବି ସେଇ ସଞ୍ଜୀବ ନା ତାଙ୍କର।
ହଁ ହଁ ହଁ।
ବର୍ଚଣା ଜାଣିନାହାନ୍ତି, ଯିଏ ଆଣିଥିଲା ଫାଷ୍ଟ ଗିରି ଓଡିଶା କରିଥିଲା? ମରିଗଲେଣି।
ରଞ୍ଜିତ, ଡକ୍ଟର ରଞ୍ଜିତ ଦାସ।
ହଁ, ରଞ୍ଜିତ ଦାସ, ରଞ୍ଜିତ ଦାସ।
ହୁଁ ହୁଁ।
ସିଏ ଆମ ଏରିଆରେ କିଛି ରଖିକି ଲୋକଙ୍କୁ ସବୁ ଦେଇଥିଲେ, ମାନେ ଇଞ୍ଜେକ୍ସନ ଦେଇ କରାଇଥିଲା।
ତାହେଲେ କ୍ରସ୍ ବ୍ରିଡ?
ହଁ, ଗିର୍ ଯୋଉଟା ଅଛନ୍ତି କ୍ରସ ବ୍ରିଡ।
କୋଉ ହଁ, କ୍ରସ୍ ବ୍ରିଡ ଯେ ଯୋଉ କ୍ରସ୍ ବ୍ରିଡ ଗିର୍ ବାଛୁରୀ ଆପଣଙ୍କ ପାଖରେ ଅଛି, ସେଇଟା କଣ ଆମର ପିଓର ଦେଶୀ ଗାଈ ଦେହରୁ ଆସିଥିଲା ନା HF ଜର୍ସିଠୁ ଆସିଥିଲା?
ନା ନା, ସିଏ ଫାଷ୍ଟ ଜର୍ସିରୁ ବାହାର କରିଥିଲା ଗିର୍।
ହୁଁ।
ତାପରେ ପୁଣି ଗିର୍ ଦେଲା ତାକୁ ଇଞ୍ଜେକ୍ସନ।
ହୁଁ ହୁଁ, ତାହେଲେ ଦେଖନ୍ତୁ, ଏଇଟା ପ୍ରୋବ୍ଲେମ ହେଇପାରିବ, ସେଇଟା ପିଓର ହେଇପାରିବେନି।
ନା ନା, ପିଓର ତ ହେଇପାରିବନି, ମୁଁ କନଫର୍ମ।
ହଁ। ହୁଁ ହୁଁ। ନାଇଁ ନାଇଁ, ପିଓ ଦେଖନ୍ତୁ, ହଁ, ମୁଁ କହିଦଉଛି ସେଇଟା ପିଓର ହେଇପାରିବେନି।
ଗିର୍ ଉପରେ ମୁଁ ଆକ୍ଚୁଆଲି ଶୁଣନ୍ତୁ। ହଁ
କିନ୍ତୁ ତାଙ୍କର ରୂପ ପଛେ ପିଓର ହେଇପାରେ ଗିର୍ ଭଳିଆ, କିନ୍ତୁ ସେମାନଙ୍କର ଯୋଉ ବ୍ୟାକ୍ ରେକର୍ଡ ଆପଣ ଯୋଉ କହିଲେ ପେଡିଗ୍ରି ରେକର୍ଡ, ମୁଁ ଯାହାକୁ ଆପଣ କହିଲି, ତାଙ୍କର ବଂଶାବଳୀ ରେକର୍ଡ ଟା ତାଙ୍କୁ କହିବ ଯେ ଏମାନେ ଜର୍ସିରୁ ଜନ୍ମ ହେଇଛନ୍ତି, ଯେହେତୁ ତାଙ୍କ ବ୍ଲଡ ଲାଇନ ଜର୍ସି ରହିବ।
ହଁ
ଯଦି ଆପଣ ଗିର୍ ସିମେନକୁ ଭଲ ଭଲ ଦେଶୀ ଗାଈରେ ଆପଣ ଦେଇଥାନ୍ତେ, ବଡ ବଡ ଦେଶୀ ଗାଈରେ, ସେଥିରୁ ଯୋଉ ଗାଈ ଆସିଥାନ୍ତା ପୂର୍ବ କାଳରେ, ସେମାନେ ପିଓର ଦେଶୀ ହେଇପାରିଥାନ୍ତେ।
ହଁ ହଁ ହଁ। ହୁଁ ହୁଁ।
କିନ୍ତୁ ସେଇ ଦେଶୀ ରହିଥାନ୍ତା ଯେହେତୁ ଆମର ଆଉ କୌଣସି ଡାଉଟ ନଥାନ୍ତା, ପିଓର ଦେଶୀ ହେଇପାରିଥାନ୍ତେ ସେମାନେ। କାହିଁକି ନା ଦେଖନ୍ତୁ, ଦେଶୀ ଗାଈ ସବୁବେଳେ ଦେଶୀ ହେଲେ ଆମ ଦେଶର ବ୍ରିଡ ମାନେ ବ୍ଲଡ ଲାଇନ ସେଥିରେ ରହିଲା।
ହୁଁ ହୁଁ ହୁଁ।
କିନ୍ତୁ ଆପଣ HF ଜର୍ସିଠୁ ଯୋଉ ଗାଈ ଆସିକି ସେଥିରେ ଯୋଉ ପିଓର ଗିରି ହବ, ସେ ଗିରି ହେଇପାରିବନି, କେବେ ହେଲେ ପିଓର ହେଇପାରିବନି।
ନା ନା, ଆକ୍ଚୁଆଲି ଶୁଣନ୍ତୁ, ଆକ୍ଚୁଆଲି ଗିରି ମୁଁ ଏଇ ଗୋଟେ ବର୍ଷ ହେଲା ତାଠୁ ଆଣିଛି।
ହଁ।
କିନ୍ତୁ ମୋର ପୁରୁଣା ହଉଛନ୍ତି ହରିୟାନା। ଗିର୍ କି ଆକ୍ଚୁଆଲି ମୋର ଇଚ୍ଛା ନାହିଁ।
ହଁ।
କାରଣ ମୁଁ ଗିରି ଭବିଷ୍ୟତରେ ଯେତେବେଳେ ବଢିଯିବ ଫାର୍ମ, 100 ହେଇଯିବ, 100 ଟପିଯିବ, ମୁଁ ସେତେବେଳେ ଗିର୍ ସାଇଡ୍ କରିବି। କିନ୍ତୁ ବର୍ତ୍ତମାନ ହରିୟାନା ଉପରେ ମେନ୍ କାମ ହେଲା ମୋର ହରିୟାନା ଉପରେ। ମୁଁ ଆକ୍ଚୁଆଲି ବିଞ୍ଝାରପୁର ଚଲେଇଥିଲି, ବିଞ୍ଝାରପୁର 2ଟା ଖଣ୍ଡେ ପାଇଥିଲି ମିକ୍ସ।
ହଁ ହଁ।
ଆଉ ତାପରେ
ବିଞ୍ଝାରପୁରୀ କଣ ସିମେଣ୍ଟ ମିଳିଲା?
ନା, ସିମେଣ୍ଟ ନୁହଁ, ଯୋଉ ଗାଈ ସେ ଏରିଆରୁ ଯାଇକି ନେଟିଭ ଜାଗାରୁ ବୁଲି ବୁଲି ମୁଁ ଦିଟା ଖଣ୍ଡେ ପାଇଥିଲି।
ହଁ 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 ଗାଈ କେତେ ଟଙ୍କା ପଡିଲା ତଥାପି?
ଗାଈ ସେତେବେଳେ 32,000 ଦେଇ ଆଣିଥିଲି।
32,000 ଟଙ୍କା। କ୍ଷୀର କାପାସିଟି କେତେ ଥିଲା?
32 25, ସେ ସକାଳୁ 5 ଲିଟର ଥିଲା।
ସକାଳୁ 5 ଲିଟର?
ହଁ।
ସକାଳେ 5, ସନ୍ଧ୍ୟାରେ 5?
ନା ନା ନା, ମୁଁ ଉପରଓଳି ଦୁହେଁ ନା।
ତାହେଲେ ଗାଈ 10 ଲିଟର ଆପଣ କାପାସିଟିର କିଣିଥିଲେ?
କେମିତି 10 ଲିଟର ହେଲା? ଯୋଉଟା ସକାଳୁ 5 ଲିଟର ଦଉଛି, ସେଟା ଉପରଓଳି କ୍ଷୀରରୁ ଅଧା ଥିବ, ତାମାନେ 7 ଲିଟର ଭିତରେ ଆସିବ।
ହୁଁ ହୁଁ। 7 ଲିଟର ମାନେ ଆପଣ ସେ ବ୍ଲଡ ଲାଇନ ବଞ୍ଚେଇକି ରଖିଛନ୍ତି ଏବେ ବି?
ହୁଁ।
ସେଇ ଦିଟା ରଖିଛନ୍ତି ତାହେଲେ?
ହୁଁ ହୁଁ ହୁଁ।
ଦେଖନ୍ତୁ, ମୁଁ ତ ମୋବାଇଲ ନମ୍ବର କାହାର ସେଭ୍ କରେନି, ମୁଁ ଆପଣଙ୍କ ରେସପେକ୍ଟ ଦଉଛି। ଆପଣ ଯେହେତୁ ଦେଶୀ ବ୍ରିଡ ବଞ୍ଚେଇ ରଖିଛନ୍ତି, ଆପଣ ନମ୍ବର ବି ସେଭ୍ କରିବି।
ନା ନା ଭାଇ ଶୁଣନ୍ତୁ, ମୋ ହିଷ୍ଟ୍ରି ବି ମୁଁ କହିଦଉଛି। ମୁଁ ଆଗରୁ ଷ୍ଟେଟ ଲେଭେଲ ଆୱାର୍ଡ ଏ ଛେଳିର
ହୁଁ ହୁଁ
ଛେଳିର ଯାଜପୁର ଡିଷ୍ଟ୍ରିକ୍ଟରେ ମୁଁ 2017ରେ 7ଟା ଆୱାର୍ଡ ନେଇଛି।
ହୁଁ ହୁଁ।
ଆପଣଙ୍କର ଷ୍ଟେଟ ଲେବୁଲ ନେଇଛି, ଡିଷ୍ଟ୍ରିକ୍ଟ ଲେବୁଲ ନେଇଛି। ଆମର ଏଠି ରହ ଟିକେ ଅପେକ୍ଷା କର।
ଯୋଉ ଛେଳି ଆପଣ ଲୋକାଲ, ସେଇଟା ଲୋକାଲ ବ୍ରିଡ ନା ବାହାରର?
ନା ନା, ମୁଁ ସେଟାକୁ କରିଥିଲି ଆପଣଙ୍କର ବ୍ଲାକ୍ ବେଙ୍ଗଲ କିଛି କରିଥିଲି।
ହଁ।
ଆଉ ଯୋଉ ଆପଣଙ୍କର ଯୋଉ ମହାରାଷ୍ଟ୍ର ବିଟା କରିଥିଲି, ଉସ୍ମାନବାଦୀଟା କରିଥିଲି।
ହୁଁ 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 ହୁଁ। ଠିକ ଅଛି, ଛେଳି କଥା ଛାଡନ୍ତୁ, ଆମେ ଛେଳି କଥା କଣ ଗାଈ
ନା, ସେ ସରିଲାଣି, ସେ 3 ବର୍ଷ ପୂର୍ବରୁ କ୍ଲୋଜ ହେଇ ସାରିଲାଣି, ବର୍ତ୍ତମାନ ଚାଲିଛି।
ଦେଖନ୍ତୁ, ଆମର ବିଶ୍ୱ ଗୋମାତା ସୁରକ୍ଷା ଚ୍ୟାନେଲ, ଆପଣ ବହୁତ ଚ୍ୟାନେଲ ଦେଖିଥିବେ, ସେ କୁକୁଡ଼ା ଚାଷ କରନ୍ତୁ ଏତେ ଲାଭ କରନ୍ତୁ, ଛେଳି ଚାଷ କରନ୍ତୁ ଏତେ ଲାଭ କରନ୍ତୁ, ଆମର ସେ ଲାଭ କ୍ଷତିରେ ହେଇଛି ନା ଆମର ରିଆଲିଟି। ଦେଖନ୍ତୁ, ଛତୁ ଚାଷ ଲୋକ ଦେଖେଇ ଦଉଛନ୍ତି ଫଟୋ, ଛତୁ ଚାଷ ଏତେ ଲାଭ, ଛତୁ ଚାଷରେ ଲୋକ ସର୍ବଶାନ୍ତ ହଉଛନ୍ତି ହେଲା।
ହୁଁ ହୁଁ ହୁଁ।
ତ ଗୋଟିଏ ଜିନିଷ, ଗାଈରେ ଆମେ ଲାଭ ଦେଖଉନୁ କି ଲସ୍ ଦେଖଉନୁ, କିନ୍ତୁ ଗୋ ପାଳନ କରିବା ପାଇଁ ଆମେ ଲୋକମାନଙ୍କୁ ପ୍ରମୋଟ କରୁଛୁ।
ନା ନା, ସେଇଥିପାଇଁ ତ ମୁଁ ମୋର କ୍ଷୀର ଦୁଇଁବି ନାହିଁ, ଦୁଆଁ ଯୋଉ ଯାଉନାହିଁ, ଦୁଆଁ ଯିବ ବି ନାହିଁ।
ଠିକ ଅଛି, ଠିକ ଅଛି, ତାହେଲେ ବଢିଆ।
ବିନା କ୍ଷୀର ଦୁଆଁରେ ମୁଁ ଗାଈ କେମିତି ମୋର ଭଲ ବାଛୁରୀ ବାହାର କରି ବିକିବି, ଜିନିଷଟା ଏଇ ନଜର ହଉଛି ଏଇଆ।
ତାହେଲେ ଆପଣଙ୍କର କାମ ହେଲା କେବଳ ପ୍ରପରଲି ବ୍ରିଡିଂ ରେ କାମ କରିବେ।
ହଁ, ବ୍ରିଡିଂ ରେ କାମ କରିବି, ଯୋଉଟା କି କେହି ଆଜି ପର୍ଯ୍ୟନ୍ତ ଗାଇଡଲାଇନରେ କରୁନାହାନ୍ତି।
କରୁନ ହୁଁ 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 ହୁଁ, ବଢିଆ ବଢିଆ କାମ ଆପଣ କରୁଛନ୍ତି ଏପଟେ ଏପର୍ଯ୍ୟନ୍ତ ଲୋକ।
ନା ନା, ମୁଁ ଛେଳିରେ ବି ସେଇଆ କରୁଥିଲି, କେବଳ ଓନ୍ଲି ବୋଦା ବିକୁଥିଲି, ମାଂସ ଉପଯୋଗୀ ଛେଳି ବେପାର ନଥିଲା।
ହୁଁ ହୁଁ।
ଆୱାର୍ଡ ବି ସେଇଥିପାଇଁ ପାଇଥିଲି।
ହୁଁ।
ଇଏଟା ସେଇ ଛେଳିର କରିଥିଲି, ଏଇଟା ପୁଣି ଗାଈର କରୁଛି, ଆଉ ତେଣୁକରି ଅରିଜିନାଲ ହରିୟାନା ମଧ୍ୟ।
ଯାହା ହେଲେ ବି ଛେଳିର କରିଥିବାଠୁ ଗାଈଠୁ କରିଥିବା ଆପଣ ଆହୁରି ଶାନ୍ତି ପାଉଥିବେ। ଛେଳିରେ ତ ତାକୁ କିଏ କତଲଖାନାକୁ ନେଇଯିବ, ସେ ଅଲଗା କଥା।
ନା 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 ନା, ଶୁଣନ୍ତୁ, ଗାଈ ଆଗରୁ ମୁଁ ଦେଶୀ ଗାଈ କରିଥିଲି ଥରେ 40ଟା, ତାପରେ ଛେଳି କରି ମୋର ସେଇ ଷ୍ଟ୍ରକ୍ଚର ଗୋଟେ, ତାରି ଉପରେ ମୋର ବିଭିନ୍ନ ଇଏ ଚାଲିଛି।
ହୁଁ ହୁଁ।
4-5 ବର୍ଷ କରେ, ପୁଣି ତାକୁ ଗୋଟେ ଜିନିଷ ବଦଳାଏ।
ହୁଁ।
ମୋ ଜୀବନରେ ଦିଥର ଛେଳି, ଦିଥର ଗାଈ ମୁଁ କରିସାରିଲିଣି। ବର୍ତ୍ତମାନ 43 ଏଜ୍।
ତ ଛେଳି ଟୋଟାଲି ଛାଡିଦେଲେ ବର୍ତ୍ତମାନ ପାଇଁ?
ଛେଳି ଟୋଟାଲ ଛାଡିନି। ବର୍ତ୍ତମାନ ଯୋଉ ଲାଷ୍ଟ ମୋମେଣ୍ଟରେ 20 ଲକ୍ଷ ଟଙ୍କା ବିକିଲା ପରେ ଆଉ 10ଟା ଖଣ୍ଡେ ଲୋକଙ୍କୁ 100ଟା ବାଣ୍ଟି ଦେଇଥିଲି, ମାନେ ତାଙ୍କୁ ଦେଇଦେଇଛି, ସେମାନେ କରୁଛନ୍ତି।
ହୁଁ ହୁଁ। ମାନେ ଗୋଟେ ଗୋଟେ ଛେଳିକି 1.5 ଲକ୍ଷ ବିକିଥିଲେ?
ନା, ଗୋଟେ ଛେଳି ନୁହଁ, 20 ଲକ୍ଷ ଟୋଟାଲି ପ୍ରଫିଟ କଲି 3 ସାଢେ ତିନି ବର୍ଷରେ।
ଓହୋ ହୋ। ହଁ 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 ହଁ।
ତାପରେ ବର୍ତ୍ତମାନ 100ଟା ଛେଳି ମୁଁ ଦେଇଦେଇଛି ମାର୍କେଟରେ, ମାନେ ଆମର ଯୋଉ ହରିଜନ ଲୋକ ସବୁ ଅଛନ୍ତି, ସେମାନଙ୍କୁ ଦେଇକି ତାଙ୍କ 50-50 ଆମର ଯାହା ହେଲା 50-50 ସେୟାର ଆଉ।
ହୁଁ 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 ହୁଁ। ଓ, ସେ ଏବେ ବି ରଖିଛନ୍ତି ସବୁ?
ହଁ, ସେମାନଙ୍କୁ ସବୁ 10 10ଟା କରି ଦେଇଥିଲି, ବେଶୀ ଦେଲେ ତ ସେମାନେ ରଖିପାରିବେନି।
ଏ ଯୋଉ ଆପଣ କେତେ ଟୋଟାଲ ଛେଳି ରଖିଥିଲେ ଟୋଟାଲି?
ମୁଁ ସେତେବେଳେ 200 ଥିଲା।
200। ଯୋଉ ବ୍ରିଡ ସବୁ ଆଣିଥିଲେ, କଣ ବାହାର ରାଜ୍ୟରୁ ପୁଣି ଆଣିଥିଲେ କିଣିକି?
ନା ନା, ବାହାର ରାଜ୍ୟର ଥିଲା ଆପଣଙ୍କର ଯୋଉ ଦିଟା ଫାର୍ମ ଆମର ଯାଜପୁରରେ ଗୋଟେ ଥିଲା, ଆଉ ଗୋଟେ ଢେଙ୍କାନାଳରେ ଥିଲା।
ହୁଁ ହୁଁ। ଓହୋ, ଆପଣ ଡାଇରେକ୍ଟ ନ ଆଣି ତାଙ୍କ ମାନଙ୍କଠୁ ବୋଦା କଲେକ୍ସନ।
ନା ନା ନା, ମୁଁ କଣ କରେ, ଯୋଉମାନେ ବୁଡି ଯାଉଥିଲେ, ବୁଡି ଯିବା ଲୋକଗୁରାଙ୍କ କତିରୁ ମୁଁ କିଣିଦିଏ।
ହୁଁ ହୁଁ। ଓହୋ ହୋ ହୋ।
ଯୋଉଟା କି ଆମର ବାହାରେ 10,000, 15,000, 20,000 ଭିତରେ ବାହାରୁ ଆସିକି ପହଞ୍ଚିବ, ଏଇଟା ମତେ 3-4 ହଜାର, 5,000 ଭିତରେ ମିଳିଯାଏ।
ହୁଁ ହୁଁ।
ତାକୁ ମୁଁ ମେହନତ କରିକି ତାକୁ ଉଠେଇକି ବଞ୍ଚେଇକି ତାକୁ କରେ ଆଉ।
ହୁଁ। ହୁଁ ହୁଁ।
ଲାଷ୍ଟ ଟାଇମ ବୋଦା ସବୁ ବିକିଛି ମୁଁ 50,000 ଗୋଟା ଲେଖେ।
ହୁଁ।
ଆଉ ମୋର 3 ମାସର ଛୁଆ 10,000 ବିକ୍ରି ହୁଅନ୍ତି, ଆଉ ମାନେ ଯୋଉଟା ଜେନେରାଲଟା।
ହଉ, ସେ କଥା ଛାଡନ୍ତୁ, ଆମ ଗାଈ ବିଷୟରେ କଥା ହବା।
ହୁଁ।
ଯେ ତାହେଲେ ଆପଣ ନମ୍ବର ଆମର କେମିତି ପାଇଲେ?
ଆପଣଙ୍କର ମୁଁ ସବୁବେଳେ ଯୋଉ ଇଏ ଦେଖେ, ମୋର କାମ ହେଲା କେବଳ ୟୁଟ୍ୟୁବରେ ଦେଖିବା, ଯୋଉ ମାନେ ବାହାର ରାଜ୍ୟ, ବାହାର ରାଜ୍ୟ, ବାହାର ଦେଶରେ ଯୋଉ
ହୁଁ ହୁଁ। ହୁଁ ହୁଁ। ହଁ, କହୁନାହାନ୍ତି।
ଏଠି ଗାଈ ବନ୍ଧା ଯିବେନି, ଗାଈ ଦୁଆଁ ଯିବେନି।
ହୁଁ ହୁଁ।
ଗାଈ ଆପଣଙ୍କର ଏଲୋପାଥି ଇଞ୍ଜେକ୍ସନ ବହୁତ ମାନେ ଆଗକୁ ରଖିଛି, ଟୋଟାଲି କେମିତି ଚେଷ୍ଟା କରିବି ଯେ ଇଞ୍ଜେକ୍ସନ ନ ଦେବା ପାଇଁ।
ହୁଁ ହୁଁ।
ଆଉ ଆପଣଙ୍କର ମସୁରୀ ଫସୁରୀ ଲାଗିବ ଇଏ କରିକି ମାନେ ନିଆରା ଢଙ୍ଗରେ କରିବି କରୁଛି ଆଉ ତାକୁ, ଆଉ ଯୋଉଟା କି ମାନେ ଅନ୍ୟମାନଙ୍କ ପାଖରେ ମିଳେନି ଆଉ।
ହୁଁ। ଆପଣଙ୍କ କଥା ହେଲା ଆପଣ ସ୍ପେଶାଲ ବ୍ରିଡ କରିକି ମାନେ ଡେଭଲପ କରିବେ ଏବଂ ସେଥିରେ ଆପଣଙ୍କ କ୍ୟାରିୟର ବି ଚାଲିବ।
ହଁ ହଁ କ୍ୟାରିୟର ଚାଲିଛି ତ, ଛେଳିରେ ଚାଲିଲା, ସେ ଚାଲିବ ବୋଲି ମୋର ଆଶା ଆଉ।
ତାହେଲେ ବର୍ତ୍ତମାନ ପୁରା ଛେଳି ଛାଡିଦେଲେ ପୁରା?
ଛେଳି ପୁରା ଛାଡି ଦେଇଛି, ସେ ଯୋଉ ଯାହା 100ଟା ଦେଇଥିଲି ସେ ଚାଲିଛି ସିଆଡେ ଆଉ।
ହୁଁ ହୁଁ ହୁଁ।
ନା, ବର୍ତ୍ତମାନ ଓନ୍ଲି
ଆପଣ ଯାହା ହଉ, ଆମର କେତେ ଦିନ ହେଲା ଆପଣ ଭିଡିଓ ଦେଖୁଛନ୍ତି? ବିଶ୍ୱ ଗୋମାତା ସୁରକ୍ଷାର କେତେ ଦିନ ହେଲା ଭିଡିଓ ଦେଖୁଛନ୍ତି?
ସବୁବେଳେ ସବୁବେଳେ ଯୋଉ ବିଞ୍ଝାରପୁରୀ ବ୍ରିଡ, ଯେତେବେଳେ ଆପଣ ଫାଷ୍ଟ ବିଞ୍ଝାରପୁରୀରେ ଗୋଟେ ଛାଡିଥିଲେ, ମନେ ଅଛି?
ହୁଁ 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 ହୁଁ।
ରୋଡ ସାଇଡ ରେ ସେ ଗୋରୁ।
ହଁ ହଁ।
ସେତେବେଳେ ନୂଆ ନୂଆ ବୋଧେ ଆପଣ ଇଏ କରୁଥିଲେ।
ହଁ।
ସେତେ ଟକିଂ ପାୱାର ଏତେ ଭଲ ନଥିଲା।
ହୁଁ ହୁଁ ହୁଁ। ଦେଖନ୍ତୁ, ସେଇଟା ଆମେ ହିନ୍ଦୀରେ ବନେଇଥିଲୁ।
ଯେତେବେଳେ ମୁଁ ହଁ, ସେଇଟା ମୁଁ କହିଲି ସେଟା କିଏ ଲୋକ ଯିଏକି ଯଦି କହିବାର ଅଛି ଓଡିଆରେ କୁହନ୍ତୁ, ହିନ୍ଦୀ ଠିକ ଆସୁନାହିଁ।
ଯେହେତୁ ନାଇଁ ନାଇଁ, କଥା ହଉଛି କଣ କି, ଆମର ଅଲ ଓଭର ଇଣ୍ଡିଆରେ ଆମର ସବସ୍କ୍ରାଇବର ଅଛନ୍ତି। ତ ମୁଁ ଏବେ ହଁ, ଆମର ଅଲ ଓଭର ଇଣ୍ଡିଆରେ ସବସ୍କ୍ରାଇବର ଅଛନ୍ତି।
ହ୍ୟାଲୋ।
ତ ଆମେ କଣ ହଉଥିଲା, ସେ ପ୍ରଥମରେ ବନିଆ ହଉଥିଲା ହିନ୍ଦୀରେ।
ହଁ।
ତ ଏବେ ହିନ୍ଦୀ ଆଉ ଓଡିଆ ଦିଟାକ ବନିଆ ହଉଛି ମିକ୍ସରେ। ଯଦି ଗୋଟେ ଦିନ ହିନ୍ଦୀ ଲଞ୍ଚ ହେଲା, ତା ଦ୍ୱିତୀୟ ଦିନରେ ଓଡିଆ ବି ଲଞ୍ଚ ହଉଛି ତାର। ତାହେଲେ ଆପଣ କେବେଠୁ ଆମର ସବସ୍କ୍ରାଇବର ହେଲେଣି ନା?
ହଁ, ମୁଁ ଆଗରୁ ଦେଖୁଛି, ମୁଁ ଦେଖୁଛି, ମୁଁ ଆପଣଙ୍କ ଲାଇନ ଅଲଗା।
ହୁଁ ହୁଁ ହୁଁ। ଆମର ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଫୋକସ ହଉଛି ଦେଶୀ ଗାଈ, ଦେଶୀ ବ୍ରିଡ ର ସବୁ ବିଭିନ୍ନ ପ୍ରକାର ମଞ୍ଜି କଲେକ୍ସନ।
ମୋ ଲାଇନ ଟା ହେଲା ଅଲଗା।
ଆମର କୌଣସି ପ୍ରକାର ଅନ୍ୟରେ ଇଏ ନାହିଁ, କେବଳ ସବୁ ବ୍ରିଡ ଦେଶୀରେ କାମ।
ନା, ଆପଣ ବା ଦଉଛନ୍ତି ଗୋଟେ କଣ ଲୋକ ଜଣେ କ୍ଷୀର ବେପାର କରିବ।
ସବୁ। ଦେଖନ୍ତୁ ଦେଖନ୍ତୁ, କଥାଟା ଦେଖନ୍ତୁ।
କିନ୍ତୁ ଦେଖନ୍ତୁ, ମୋର କ୍ଷୀର ଟୋଟାଲି ଦୁଆଁ ଯିବନାହିଁ, କିନ୍ତୁ ଜିନିଷଟା କ୍ୱାଲିଟି ଆମେ ବଢେଇବା। ଆମର ଏମିତିରେ କଣ ହଉଛି, କ୍ୱାଲିଟି ଟା କମି କମି ଯାଉଛି।
ହୁଁ।
ଯଦି ଜଣେ ବର୍ଷ ସାରି କ୍ଷୀର ପିଇଲା ସେ ବାଛୁରୀ, ଯାହା ବି ହେଲେ ଡେଭଲପଟା କେତେ ପୁଣି ଦେଢ ଗୁଣା ହେଇଯିବ ନା ନାଇଁ?
ହୁଁ ହୁଁ। ନିଶ୍ଚିତ।
ମୁଁ ଦେଖେଇବି ଆପଣଙ୍କୁ କେତେବେଳେ ମୋ ବାଛୁରୀ ସବୁ ଦେଖିବେ।
ହୁଁ ହୁଁ।
କେମିତି ହେଇଛନ୍ତି ସବୁ।
ହୁଁ।
ଆଉ ରଖିଛି ମୁଁ ବି ସେ ହରିୟାନା ଷଣ୍ଢ ରଖିଛି, କିନ୍ତୁ ମତେ ପିଓର ଟା ଦରକାର। ମୁଁ ଯେହେତୁ ଭାବୁଛି ବାହାରୁ ଆପଣ ଆସୁଛନ୍ତି ଆଣୁଛନ୍ତି, ମାନେ କାଳେ ଆଭେଲେବଲ ଟିକେ ଫୋନ କରିଦବା।
ହୁଁ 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 ହୁଁ। ନାଇଁ ନାଇଁ, ମୁଁ କହିଛି ଆପଣଙ୍କୁ, ଯେତକ ଆମର ସ୍ୱଦେଶୀ ନସଲ ମୁଁ ସବୁ ବ୍ରିଡ ରେ ହିଁ ଆଭେଲେବଲ କରେଇ ଦଉଛି ଲୋକଙ୍କୁ।
ଆଚ୍ଛା ଆଚ୍ଛା।
ଆପଣ ଦେଖିଥିବେ ବି ଗାଈ ଲୋକ ନେଇଛନ୍ତି, ଆପଣ ଦେଖିଥିବେ ଭିଡିଓ ଆମର।
ହୁଁ ହୁଁ ହୁଁ।
ଦେଖନ୍ତୁ, ଆମେ ପୁରା ଯାହାର ରିଏଲ କାମ କରୁ, କାହିଁକି ନା ବହୁତ ଲୋକଙ୍କ ସହିତ ବହୁତ ଚିଟିଂ ହଉଛି, ଲୋକଙ୍କୁ ପଇସା ଡିପୋଜିଟ୍ ଦେଇ ସାରିଲା ପରେ ଲୋକ ଠକି ଦିଅନ୍ତି ପଇସା। ତ ଏଇ ସବୁ
ନା, ଆମେ ଭାଇ ସେମିତି ଲୋକ ନୁହଁ, ଆମଠୁ ଠକି ଖାଇବାକୁ ଟାଇମ ଲାଗିବ।
ନାଇଁ ନାଇଁ, ମୋ କଥାଟା ବୁଝନ୍ତୁ। ଦେଖନ୍ତୁ, ଗୁଜୁରାଟରୁ ଯୋଉଠି ସବୁ ଗାଈ ଆସୁଛନ୍ତି, ବହୁତ ଠକ ଅଛନ୍ତି, ବହୁତ ଠକ। ଆପଣ ୟୁଟ୍ୟୁବରେ ବାହାର କରିଦଉଛନ୍ତି ସେଲ୍ ଭିଡିଓ, ଗଲା ଲୋକ ମୂର୍ଖଙ୍କ ଭଳିଆ ପଇସା ଦେଇ ଦଉଛନ୍ତି, ଗଲା ମାଇଲେ ପଛରେ।
ହୁଁ।
କିଏ ଯାଇକି ଲଢି ପାରିବେ ତାଙ୍କ କତିରେ? ଆଣିପାରିବେ ପଇସା ଆଣିପାରିବେନି।
ନା ନା, ଗୁଜୁରାଟ ଆମେ ଯୋଉ ଯାଇଥିଲୁ ଟ୍ରେନିଂ ଫ୍ରେନିଂ, ସେଠି ସବୁ ସମ୍ପର୍କରେ ଆମର ଏବେ ବି ଲୋକ ଅଛନ୍ତି।
ହୁଁ।
ଆମେ ଯୋଉ ଗୁଜୁରାଟ ଆନନ୍ଦ ଆମର ଟ୍ରେନିଂ, ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଗୋଟେ ପଡିଥିଲା।
ସେଇଟା କୋଉ ଟ୍ରେନିଂ ନେଇଥିଲେ?
ଏଇଟା ଯାଇଥିଲି NDDB।
ଓହୋ, NDDB, AI?
ଆଜ୍ଞା।
AI training.
ନା ନା, ଟୋଟାଲି ଆମର 10 ଡେଜର ଗୋଟେ ଥିଲା ଟୋଟାଲ ଟ୍ରେନିଂ ଟା।
ମାନେ ଗୋପାଳନ।
ହଁ।
କେତେ ଦିନ ରହିଥିଲେ?
10 ଦିନ।
କଣ କଣ ସବୁ ଶିଖିଗଲ?
ସେଇ ସବୁ ମାଷ୍ଟର ଟେଷ୍ଟୁ ଆରମ୍ଭ କରି କ୍ଷୀର ଉପରେ, ମୋର ତ ସେ ଲାଇନ ନୁହଁ, ତେଣୁକରି ମୁଁ ମତେ ବ୍ରିଡ ଉପରେ ଯାହା ଶିଖିବା କଥା ଶିଖିଲି ଆଉ।
ହୁଁ ହୁଁ। ତାହେଲେ HF ଶିଖେଇଥିଲେ ନା ଜର୍ସି ଶିଖେଇଲେ, କଣ ଶିଖେଇଲେ?